ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅନେକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଆପଣଙ୍କୁ ସିଂହଦ୍ୱାର ସମ୍ମୁଖରୁ, ଅରୁଣ ସ୍ତମ୍ଭ ନିକଟରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ସେ ସ୍ୱାଗତ ଭିତରେ ଭକ୍ତମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ, କାରଣ ସମସ୍ତେ ସମସ୍ତଙ୍କର ଭାବନାକୁ ନେଇ ରହିଛନ୍ତି। ଜୟ ଜଗନ୍ନାଥ। ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ଆପଣ ପ୍ରଥମ ଭକ୍ତ, କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
Gobinda Prasad Barik, Batighar GP, Kendrapara district, Mahakalapada block.
Batighar district ନାଇଁ?
Batighar GP.
ଆଚ୍ଛା, ହଉ। ଆପଣ ଯେତେବେଳେ ଆସି ପୁରୀରେ ପହଞ୍ଚି ଗଲେଣି, ସେ ପୁରୀରେ ପହଞ୍ଚିବାର ଉଦ୍ଦେଶ୍ୟ ହେଉଛି ଜଗନ୍ନାଥଙ୍କ ପାଇଁ।
ଆଜ୍ଞା, ମହାପ୍ରଭୁକୁ ଦର୍ଶନ କରିବା ଏବଂ ଏ ତୀର୍ଥକୁ ଆସିବା ଭାରି କଷ୍ଟ। କେତେ ଦିନ ଅପେକ୍ଷା କଲେ ବି, ଇଚ୍ଛା କଲେ ବି ଆସି ହେଉନି, ମନ ଭିତରେ କ୍ଷୋଭ ରହିଯାଉଛି। ସେଇଥିପାଇଁ ଠାକୁରକୁ ଡୋରି ଲଗେଇଥିଲି। ସାଙ୍ଗରେ ଗୋଟା ଝିଅଟା ବି ଆସିବାର କଥା, କିନ୍ତୁ ହଠାତ୍ ସେ ପଳେଇଗଲେ, ଆସିପାରିଲେନି। ସେ ବି ମନରେ କ୍ଷୋଭ ରହିଛି।
ଯାହାର ଯୋଗ ଅଛି ସେ ଆସିବ। ତେଣୁକରି ଆପଣ ଆସିଛନ୍ତି, ଆପଣ ବଡ଼ ସୌଭାଗ୍ୟ ଆପଣଙ୍କର, ମହାପ୍ରଭୁ ଯୋଡ଼ି ଦେଇଛନ୍ତି, ଦର୍ଶନର ଭାବ ଦେଇଛନ୍ତି। ଦର୍ଶନ କରିଛନ୍ତି ନା ଯିବେ କରିବାକୁ?
ନାଇଁ, ଯିବି କରିବାକୁ, ଭିଡ଼ ଅଛି, ଟିକେ ଅନୁଭୂତି କହିବି।
ଆଜି ସେମିତି ଭିଡ଼ ନାହିଁ, ତଥାପି ଆପଣଙ୍କ ପାଇଁ ଭିଡ଼। ହଉ, କ'ଣ କହିବେ? କହିକି ଅନୁଭୂତି କହି ପୁଣି ପ୍ରଭୁଙ୍କର ଦର୍ଶନର ଭାବ ରହିଛି ମନ ଭିତରେ, ଅନୁଭୂତିଟି କ'ଣ ଆଣିଛନ୍ତି ଭକ୍ତଙ୍କ ପାଇଁ?
ଅନୁଭୂତି ତ ବହୁତ ରହିଛି। ସଦ ଆମର ସାଙ୍ଗରେ ଆସିଛି, ନାତି ଆସିଛି, ସାନ ବୋହୂ, ମାନେ ବୋହୂମା ଆସିଛନ୍ତି।
ନିଜର ଅନୁଭୂତି।
ଅନୁଭୂତି ତାଙ୍କର ଯେତେବେଳେ ସେ ପିଲା ତା ମା କୋଳରେ ପେଟରେ ଥିଲେ, ବହୁତ ଅସୁସ୍ଥି ଭିତରେ ଚାଲିଥିଲା, ଯାହାକି ମାନେ ପ୍ରସବ କରିବା କଷ୍ଟକର ହେଉଥିଲା, ଭାରି କଷ୍ଟ ପାଉଥିଲେ। ମୁଁ ସେଇ ସମୟରେ ଆସିଥିଲି। ମୁଁ ଏଠି ଗୁରୁଦ୍ୱାର ଦର୍ଶନ କରିବା ପାଇଁ ନୀଳାଚଳ ଆଶ୍ରମକୁ ଆସିଥିଲି, ମହାପ୍ରଭୁ ପାଖକୁ ଆସିଲି। ସେତେବେଳେ ଭାଇ କହୁଥାଏ ଯେ ବୋହୂଟାରେ ଏଇଭଳିଆ ଅବସ୍ଥା, ତୁ ପଳେଇ ଯାଉଛୁ, ଆଉ ପଳେଇବା ସାଙ୍ଗେ ସାଙ୍ଗେ ତାକୁ ନେଇକି ଆସିବାକୁ ପଡ଼ିବ, କେଉଁଠି ଦେଖିବାକୁ ପଡ଼ିବ। ମୁଁ ସେତେବେଳେ ମହାପ୍ରଭୁ ଦର୍ଶନ କରିଥିଲି ଏବଂ ପ୍ରାର୍ଥନା କରିଥିଲି, ମହାପ୍ରଭୁ ତାଙ୍କୁ କିଛି କୃପା କରନ୍ତୁ, ଯେମିତି ଭଲରେ ଭଲରେ ସନ୍ତାନ ପ୍ରସବ ହେଉ। ସେତେବେଳେ ପୂଜା ପଣ୍ଡାକୁ ମଧ୍ୟ କହିଥିଲି, ସେ ଗୋଟେ ପଦ୍ମ ଫୁଲ ଦେଇଥିଲେ, କହିଲେ ମାଆକୁ ନେଇ ଦେବ, ଭଲ ଭାବରେ କିଛି ନାହିଁ, ତାର ମନବାଞ୍ଛା ପୂର୍ଣ୍ଣ ହେଇଯିବ। ସିଏ ମଧ୍ୟ ଭଲ ଭାବରେ ପ୍ରସବ କଲେ। ଆମେ କେବେ ଧାରଣା କରିନଥିଲୁ ଯେ ନର୍ମାଲି ଡେଲିଭରି ହେବ ବୋଲି, କିନ୍ତୁ ମହାପ୍ରଭୁଙ୍କ କୃପାରେ, ଅପାର କୃପାରୁ ସେ ଭଲ ଭାବରେ ଦର୍ଶନ ମାନେ ପୃଥିବୀର ଆଲୋକ ଦେଖିଛନ୍ତି। ଆଉ ମୋ ସାଙ୍ଗରେ ମଧ୍ୟ ସେ।
ଯେତେବେଳେ ଆପଣ ଅନ୍ୟର ଅନୁଭବ କଥା ଆପଣ ନିଜେ ହୃଦୟଙ୍ଗମ କରୁଛନ୍ତି, ଆପଣ ଯେତିକି ବୟସ ଅତିକ୍ରମ ବର୍ଷ କଲେଣି, ନିଜର ଅନୁଭୂତି ଟିକେ କହିଲେ ଆହୁରି ଅନୁଭବ ଭଲ ଲାଗିବ, ବାସ୍ତବ ଲାଗିବ। ନିଜେ ତ ବଞ୍ଚିଛନ୍ତି ନା, ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି, ନିଜେ ବି ସମ୍ମୁଖୀନ ହେଇଛନ୍ତି ସୁଖ ଦୁଃଖ ଭିତରେ, ନିଜେ ବି ଆସିଛନ୍ତି। ନିଜସ୍ୱ ଅନୁଭୂତି ଗୋଟେ କୁହନ୍ତୁ।
ନିଜସ୍ୱ ଅନୁଭୂତି ମୁଁ ମସିହା କହିପାରିବିନି। ମା ସାଙ୍ଗରେ ଆସିଥିଲି, ମାଆଙ୍କ ରୋଗ ହେଇଥିଲେ। କଟକ ନ ଦେଖିକି ମୁଁ ପଳେଇ ଆସିଲି ଜଗା ଦର୍ଶନ କରି। ମାନେ ରଥଯାତ୍ରା ସମୟରେ ପ୍ରବଳ ଭିଡ଼ ଥାଏ, ଦର୍ଶନ କରିପାରିଲିନି। ସେମାନେ ଦେଖିଲେ ବଳିଆକୁ, ଜଗନ୍ନାଥ ଦେଖିକି ପ୍ରଣାମ କଲେ। ମୁଁ ଭାବିଲି ମୋର ବୋଧେ ଆଖି ଦୃଷ୍ଟି ବା କର୍ମ ଖରାପ, ମୁଁ ଠାକୁରଙ୍କୁ ଦର୍ଶନ କରିପାରିଲି, ଚିହ୍ନି ପାରିଲିନି। ପଳେଇଗଲି ଗୁଣ୍ଡିଚା ମନ୍ଦିର ପାଖକୁ। ମାଆକୁ ବସେଇ ଦେଇକରି ମୁଁ ଆସିଥାଏ। ଆସୁ ଆସୁ ବଳଭଦ୍ର ରଥ ଟଣା ହେଇସାରିଥାଏ, ସୁଭଦ୍ରା ମାଆଙ୍କ ରଥ ଅଧା ରହିଥାଏ। ଜଗନ୍ନାଥଙ୍କ ରଥ ପାଖକୁ ଦୌଡ଼ି ଆସିଲି, ଅଳ୍ପ ଟିକେ ଟାଣିଲି। ମାନେ ଏତେ କୋହ ବିକଳ ଲାଗୁଥାଏ ଯେ ଠାକୁର ଆପଣଙ୍କୁ ଦର୍ଶନ କରିପାରିବିନି ଏମିତିକି। ସେତେବେଳେ ରଥରେ ବି ଉଠି ହେଉଥିଲା, ରଥ ଉଠିଗଲି। ମୁଁ ଆଉ ମାନେ କହିପାରିନି କେମିତି ଉଠିଲି। ଉଠି ଯାଇ ପହଞ୍ଚିଲି ତ ପଣ୍ଡା ଆମକୁ ଛାଡ଼ିଦେଲେ। ମୁଁ ଠାକୁର କୁଣ୍ଢେଇ କାନ୍ଦୁଥାଏ। ମୋର ଆଉ ସେତେବେଳେ ମାଆଙ୍କ କଥା ମନେ ନଥାଏ। ନିହାତି ଅଧଘଣ୍ଟା ଘଣ୍ଟାଏ ପାସ୍ କରି ଯାଇଥାଏ। ତାପରେ ପଣ୍ଡା ସେଠୁ ପେଲିଦେଲେ, ଆରେ ଏତେ ସମୟ ତୁ ଜଡ଼େଇ ଧରିଛୁ, ପେଲିଦେଲେ, ଖୁଣ୍ଟଟାରେ ବାଜିଗଲା। ସେତେବେଳେ ମୋ ମାଆ କହି ପକେଇଲି, ମନେ ପଡ଼ିଲା ଯେ ମାଆକୁ ଛାଡ଼ିକି ଆସିଛି। ସେ ଗୋଟେ ବଡ଼ ଅନୁଭୂତି ଯେ ଠାକୁରଙ୍କ ଦର୍ଶନ ପାଇଲି। ମୁଁ ଏଭଳିଆ ଅନୁଭୂତି ଆଉ ଜୀବନରେ କେବେ ହେଲେ ଅନୁଭବ କରିପାରିବିନି।
ହଉ, ନିଜର ଅନୁଭବଟିଏ ମନରେ ଥିଲା, କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଭକ୍ତିର ସେଇ ବିଶ୍ୱାସର କଥାକୁ ନେଇ ଆପଣଙ୍କ ପାଇଁ ଆସିବେ ଆମ କାର୍ଯ୍ୟକ୍ରମକୁ। ଆମ କାର୍ଯ୍ୟକ୍ରମ ମଧ୍ୟ ବିଶ୍ୱାସର କାର୍ଯ୍ୟକ୍ରମ ରହିବ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରଞ୍ଜୁ ସାହୁ, କବି ସୂର୍ଯ୍ୟନଗରରୁ ଆସିଛି।
କବି ସୂର୍ଯ୍ୟ ନଗର କହିଲେ ବ୍ରହ୍ମପୁର?
ହଁ, ଆସ୍କା ପାଖରେ।
ଆସ୍କା। କେତେ ଜଣ ଆସିଛନ୍ତି ଆପଣ ଆସ୍କାରୁ?
ଆମେ ସ୍ୱାମୀ ସ୍ତ୍ରୀ ଆସିଛୁ ଆଉ ଝିଅଟେ ଆସିଛି, ମୋର ଗୋଟେ ଝିଅ।
ଗୋଟିଏ ଝିଅ?
ହଁ।
ପରିବାର ଭିତରେ ଗୋଟିଏ ଝିଅ ନା ପୁଅ ନାହିଁ?
ନାହିଁ, ମୁଁ ସେଇ ଗୋଟାକ କା ମୋର ସିଏ ପୁଅ, ମୋର ସେଇ ଝିଅ।
ହଉ, ପୁଅ ଝିଅ ଗୋଟିଏ ଆପଣ ପାଇଛନ୍ତି ଭଗବାନଙ୍କ ଦୟାରୁ। ତେବେ ଆମର କାର୍ଯ୍ୟକ୍ରମକୁ ଆସିବାର ଲକ୍ଷ୍ୟ ହେଉଛି ଆପଣଙ୍କର, ମୁଁ କହିବିନି, ଆପଣ ଜାଣିଛନ୍ତି କାହିଁକି ଆସିଛନ୍ତି, ଅନୁଭୂତି କହିବେ। କୁହନ୍ତୁ, ଅନୁଭୂତି କୁହନ୍ତୁ।
2010 ମସିହାରେ ମୁଁ ବାହା ହେଇଥିଲି। 2001ରେ, 2010, 2010ରେ ମୁଁ ବାହା ହେଇଥିଲି। 2011ରେ ଝିଅ ଜନ୍ମ ହେଲା। ଝିଅ ଜନ୍ମ ହେଇସାରିଲା ପରେ 10 ମାସ ହେଇଛି, ମୋତେ ବହୁତ ଦୁଃଖ ଦେଲେ, ଦଣ୍ଡ ଦେଲେ। ମୁଁ ସେଇ ଦଣ୍ଡରେ ସାମ୍ନା କଲି। ଆଜି ଏଇ ଷ୍ଟେଜରେ ଠିଆ ହେଇଛି। କ'ଣ କହିବି?
କାହିଁକି ଦଣ୍ଡ ହେଲା, କ'ଣ ଦଣ୍ଡ ପାଇଲେ, ଏ ଷ୍ଟେଜକୁ ଆସିଗଲେ, କିଛି କଷ୍ଟ ପାଇନାହାନ୍ତି, ସେଗୁଡ଼ା କହିଲେ ସିନା ଭଲ ହବ। ବାହାଘର ହେଲେ 10ରେ, 11ରେ ପୁଅ ଝିଅ ହେଲା, ବହୁ ଦଣ୍ଡ ପାଇଲେ। ଭଲ ଲୋକ ଆପଣ, ଦଣ୍ଡ କାହିଁ ପାଇଲେ?
ମୁଁ ତ ପାଇଲି, ଜଗନ୍ନାଥ ମୋତେ ଦଣ୍ଡ ଦେଲେ, ଆଉ ମୁଁ କ'ଣ କରିବି?
ଜଗନ୍ନାଥ ଦଣ୍ଡ ଦେଲେ ନା ଜଗନ୍ନାଥ ଦଣ୍ଡରୁ ଉଦ୍ଧାର କରିକି ଆଜି ଏଠି ଠିଆ କରିଲେ?
ଉଦ୍ଧାର କଲେ ତ ଆଗ ଫାଷ୍ଟ ଦେଲେ, ତାପରେ ଆଉ ଥରେ ଉଦ୍ଧାର କରି ଏଇଠି
ସିଏ ଦେବେ କାହିଁକି, ଉଦ୍ଧାର କରିବେ କାହିଁକି? ଏଇଟା କି କଥା? ସିଏ କାହିଁକି ଦେବେ, କାହିଁକି ଉଦ୍ଧାର କରିବେ? ଏପର୍ଯ୍ୟନ୍ତ ବି ଆପଣ ନିଜକୁ ନିଜେ ଚୁନୁନାହାନ୍ତି, ନିଜର ଦୋଷକୁ ନିଜେ ଧରୁନାହାନ୍ତି। ଦଣ୍ଡ ପାଇବେ କେତେବେଳେ, କିଏ ଦଣ୍ଡ ପାଏ, କେତେବେଳେ ଭୁଲ କଲେ ଦଣ୍ଡ ପାଇବେ। ତେଣୁ ଆପଣ କ'ଣ କଷ୍ଟ, କ'ଣ ଅନୁଭବ କଲେ କହିଲେ, ଯେଉଁ ଅନୁଭୂତିରେ ଆପଣ କହିଲେ ଆସିଛନ୍ତି କହିବାକୁ, ମନର କଥା, ଦୁଃଖ କଥା ଟିକେ କହିଲେ ଖୁସି ଲାଗିବ। କ'ଣ ଘଟିଗଲା, ଆପଣ ଦଣ୍ଡ ପାଇଲେ, ସେ ଘଟଣାଟି କ'ଣ ଥିଲା କହୁନାହାନ୍ତି?
ସେଇଟା ଆମର ଘର ଲୋକ ମୋତେ ଦଣ୍ଡ ଦେଇଥିଲେ।
ଘର ଲୋକ, ଘର କଥା କହିବେନି। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନମସ୍କାର, ଆସନ୍ତୁ। ଘର କଥା କିଛି କହିବେନି, ନିଜ କଥା, ପ୍ରଭୁଙ୍କ କଥା ହେଲା। ହଉ, ମୁଁ ଏଇଟା ଧରିଛି, ଆପଣ ଧରି, ଆପଣ ଖାଲି ମୋ ପାଖରେ ଟିକେ ଭଲରେ ଠିଆ ହେଇଯାନ୍ତୁ, ଏମିତି ବୁଲିକି ଠିଆ ହୁଅନ୍ତୁ। ହଁ।
ଜୟ ଜଗନ୍ନାଥ।
ଦି ହାତ ଟେକନ୍ତୁ।
ଜୟ ଜଗନ୍ନାଥ।
ହଁ, ହାତ ତଳକୁ କରନ୍ତୁ, ସେତିକି ଖାଲି ଠିଆ ହୁଅନ୍ତୁ। ହଁ, ବୁଲିବେନି।
ବିଶ୍ୱ।
ଏମିତି ଠିଆ, ସିଧା ଠିଆ ହୁଅନ୍ତୁ। ନା ଆଗ କହିଲେ?
ଦିଲୀପ ପାଗଳ, କେନ୍ଦ୍ରାପଡ଼ା ଜିଲ୍ଲା।
ପାଗଳ, ଯାହା ହଉ, ଟାଇଟଲ ଗୋଟେ ପାଗଳ ଅଛି। କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଚନ୍ଦନନଗର ପଞ୍ଚାୟତ।
ଅନୁଭୂତି କ'ଣ ନେଇକି ଆସିଛନ୍ତି?
ମୁଁ ବହୁତ ଦିନ, 30 ବର୍ଷ ଆଗରେ ପୁରୀ ଜଗନ୍ନାଥ ଠାକୁର ଆସିଥିଲି। ତାପରେ ମୋ ମାଆଙ୍କ ଦେହ ଖରାପ, ବର୍ତ୍ତମାନ 75 78 ଉମରର, ବହୁତ ପୀଡ଼ିତ ଅବସ୍ଥାରେ ପଡ଼ିଛି। ମୁଁ ବହୁତ ଆଶା କଲି, ମୋ ଝିଅ 2 3 4 ବାର ଆସିଲାଣି ପୁରୀ ଜଗନ୍ନାଥ ମନ୍ଦିର। ମୁଁ ତ ପୁନାରେ ରହେ। ବର୍ତ୍ତମାନ ଜଗନ୍ନାଥ ଧାମରେ ମୁଁ ବହୁତ ଲୋକଙ୍କୁ ପୁନାରେ ବସି କହେ, ଆମର ବଡ଼ ଠାକୁର ଜଗନ୍ନାଥର ବଡ଼ ଠାକୁର। ହଁ, ବର୍ତ୍ତମାନ ଆଉ ଦେଖିବାକୁ ଯାଅ। ମୁଁ ବି ଆଜି ବହୁତ ଦିନ ଆଶା କରି କାଲି ମନ କଲି ତ ଆଜି ପୁରୀ ଧାମରେ ଆସି।
ଆପଣ ବହୁତ କିଛି ନେଇକି ଆସିଛନ୍ତି କହିଦେବା ପାଇଁ, ସିଧା ଠିଆ ହୁଅନ୍ତୁ। ବହୁତ କିଛି ନେଇ ଆସିଛନ୍ତି କହିଦେବାକୁ। ଝିଅ କଥା କହୁଛନ୍ତି, ମା କଥା କହୁଛନ୍ତି, ପୁଣ୍ୟ କଥା କହୁଛନ୍ତି, ଭକ୍ତଙ୍କ କଥା କହୁଛନ୍ତି। ସ୍ଥିର ଆଗ ରହିଲେ, ଆଗ ଟିକେ ହସିଲେ, ହଁ, ବିଚଳିତ ହେବେନି। ମା କଥାଟି, ଯେଉଁ ମା ବୃଦ୍ଧ ଅବସ୍ଥା ହେଲାଣି, ମାକୁ ଦେଖିଲେ ଦୁଃଖ ଲାଗୁଛି, କ'ଣ କେମିତି ସେଇ ଘଟଣାଟି ଟିକେ କହିଲେ।
ମୋର ବର୍ତ୍ତମାନ ଆସି 78 ବର୍ଷ ହୋଇଗଲାଣି। ସେ ବର୍ତ୍ତମାନ ବେମାରରେ ପଡ଼ିଗଲେ, 2 ମାସ ହେଲା ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସା ହେଉଛି। କେମିତି ଠାକୁର
କ'ଣ ହେଲା ବେମାର ଏମିତି ହଠାତ୍ ନା ବାର୍ଦ୍ଧକ୍ୟ?
ନା, ବୟସ ଆସିଗଲାଣି ତାଙ୍କର। ବର୍ତ୍ତମାନ ଟିକେ ବେମାର ଅପରେସନ୍ ହେଇଛି। ବର୍ତ୍ତମାନ ଯେଉଁ ତାଙ୍କ ବେମାର କେମିତି ଭଲ ହେବ, ସେ ଠାକୁର ପାଖରେ ଜଣେଇଲି। ପ୍ରଭୁଙ୍କ ଆଶୀର୍ବାଦ କେମିତି ଭଲ ହେଇକରି ଫେର ମୋ ମାଆଙ୍କୁ ନେଇକି ଫେର ଆସିବି, ମୋର ଏଇ ଆଶା।
ଯେତେବେଳେ ଆପଣ ମା ଅସୁସ୍ଥ ବୋଲି ଆପଣ ପୁନାରେ ରହୁଛନ୍ତି, ମା କଥା ଶୁଣିକି ଆସିଲେ?
ଆସିଲେ, ବର୍ତ୍ତମାନ ମାସେ ଛୁଟି ନେଇ ଆସିଛି। ମାଆଙ୍କୁ ବର୍ତ୍ତମାନ କଟକ ମେଡ଼ିକାଲ 2 ମାସ ହେଲା ମେଡ଼ିକାଲରେ ଆଡ଼ମିସନ୍ କରି ଭଲ ହେଲା ନା। ପଟ୍ଟାମୁଣ୍ଡାଇ ଆମର ପ୍ରାଇଭେଟ୍ ମେଡ଼ିକାଲରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବର୍ତ୍ତମାନ।
ଆପଣ ଯେତେବେଳେ ଦେଖୁଛନ୍ତି ମାଙ୍କର ଗୋଟେ ସେବା କରିବାର ସୁଯୋଗ ଆପଣ ପାଇଗଲେ, ସେ ସେବା ଆପଣ ପାଇଲେ ନା ଆପଣ ସେଇଟାକୁ କ'ଣ ଭାବ?
ମାଙ୍କର ବର୍ତ୍ତମାନ ମୁଁ ଯେଉଁ ଅବସ୍ଥାକୁ ଦେଖିକି ମୋର ସେବା ମାନେ ମାଆଙ୍କ ଉପରେ ଆସିଲା। ମା ମୋର ପୁରା ଆଶୀର୍ବାଦ, ଯେତେ ଦିନ ବଞ୍ଚିବେ ସେତିକି ଶାନ୍ତି, ଏଇ ଜଗନ୍ନାଥ ପାଖରେ ପ୍ରାର୍ଥନା।
ମାଙ୍କ ପାଇଁ ପ୍ରଭୁଙ୍କୁ କହିଲେ ନା ନାହିଁ?
ହଁ, କହିଲି। ପ୍ରଭୁ ଭଗବାନ କିନ୍ତୁ ଭଲ ହେଇଗଲେ ଫେର ଭଗବାନ ପାଶେ ଆସିବି, ମୋର ମାଆଙ୍କୁ ନେଇକି ଫେର ଦର୍ଶନ କରିବି, ମୋର ଆଶା ଆକାଂକ୍ଷା ଅଛି।
ମା କେବଳ ଆପଣଙ୍କ ପାଖରେ ରହିବାକୁ ଚିନ୍ତା କଲା?
ହଁ, ମା ତ ବର୍ତ୍ତମାନ ଚିନ୍ତା, ବାବା ତମେ ଭଲ ରୁହ, ମୁଁ ଚିନ୍ତା ନାହିଁ, ମୋ କଥା ଚିନ୍ତା କାରଣ ମୋର ବୟସ ହେଇଗଲାଣି, ମୋତେ ଠାକୁର ପାଖରେ ପ୍ରାର୍ଥନା କର, ତମେମାନେ ଭଲ ରୁହ।
ପୁନାରେ ଆପଣ କ'ଣ କରୁଛନ୍ତି?
ମୁଁ ପୁନାରେ ବର୍ତ୍ତମାନ ଗୋଟେ ଅଫିସ୍ ବୟ ଭଳି କାମ କରୁଛି। ପୁନା ଅଫିସ୍ ଭଳିଆ କାମ କରୁଛି, ଆସି 19 ବର୍ଷ ହେଇଗଲା। ଅଫିସ୍ ବୟ, ହଁ, ଅଫିସ୍ ବୟ କାମ କରୁଛି। ବର୍ତ୍ତମାନ ପୁନାରେ ଯେଉଁ ଲୋକଙ୍କ ସହିତ ମୁଁ ଅଫିସରେ କାମ କରୁଛି, ମୁଁ ପୁରୀ ଜଗନ୍ନାଥ ବିଷୟରେ କହେ, ଟକ୍କର ହଏ ଯେ କି ଆମର ପୁରୀ ଜଗନ୍ନାଥର ପୁରୀ ଧାମ ଭିତରେ ଚାରି ଧାମ ଭିତରେ ଏକ ଧାମ ପ୍ରତି ପ୍ରସିଦ୍ଧ। ତେଣୁ ଆଜି ପୁରୀ ଧାମକୁ ସମସ୍ତେ
ଜଗନ୍ନାଥଙ୍କ କଥା ଅନ୍ୟକୁ କହିଲେ ଆପଣ ଖୁସି ହୁଅନ୍ତି?
ହଁ, ଖୁସି ହୁଅନ୍ତି, ବହୁତ ବହୁତ ଖୁସି।
ହଉ, ସେଇ ଖୁସି ପାଇଁ ଆପଣ ମାଙ୍କର ସେବା ପାଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ସାମ୍ନାକୁ ଚାହିଁଦେବେ, ନା ଟିକେ କୁହନ୍ତୁ।
ଜିତେନ୍ଦ୍ର ତ୍ରିପାଠୀ। ଜିତେନ୍ଦ୍ର ତ୍ରିପାଠୀ, ଯାଜପୁର ଘର।
ଯାଜପୁର କୋଉଠି ଘର ଆପଣଙ୍କର ଯାଜପୁରରେ?
ଯାଜପୁର ଆଙ୍କୁଲା ମଙ୍ଗଳପୁର, ସୁନିତା ମଙ୍ଗଳପୁର।
ମଙ୍ଗଳପୁର। ଆପଣଙ୍କ ଏକା ଆସିଛନ୍ତି ପୁରୀ ବୁଲିବାକୁ ଆଜି?
ମୋ ମିସେସ୍ ଆସିଛନ୍ତି।
ଦି ପ୍ରାଣୀ ଆସିଛନ୍ତି। ଦର୍ଶନ ଦି ଜଣ ମିଶିକି କଲେ ନା ଜଣେ ଜଣ କରି?
ନା ନା ଆଜ୍ଞା, ଦି ଜଣ ଯାକ ମିଶିକି କଲୁ, ଦି ଜଣ ମିଶିକିରି କଲୁ। ବହୁତ ମାନେ ଏଥିରେ ଦେଖିଛୁ, ବହୁତ ଭଲ।
ଦର୍ଶନ ଆଜି ଭଲ ହେଇଯାଇଛି। ହଉ, ଦର୍ଶନ ପରେ ମନ ଖୁସି ରହେ?
ମନ ବହୁତ ଖୁସି ଆଜ୍ଞା।
ତେଣୁ ଖୁସି ମନରେ ଯେଉଁ ଆସିଛନ୍ତି ଜୟ ଜଗନ୍ନାଥ ଟିଭିରେ ଟିକେ ଅନୁଭୂତି ଟିକେ କହିବେ। ବାକି ଥିଲା ରଖିଛନ୍ତି, କୁହନ୍ତୁ ଅନୁଭୂତି ଗୋଟେ ଭକ୍ତଙ୍କୁ କୁହନ୍ତୁ, ଭକ୍ତ ଯେମିତି ବିଶ୍ୱାସ କରିବେ ନାଇଁ ପ୍ରକୃତରେ ମହାପ୍ରଭୁ।
ଅନୁଭୂତି ଆଜ୍ଞା ମୋର, ମୁଁ ବହୁତ ଦୁଃଖୀ ଲୋକଟେ। ଝିଅ 9 ବର୍ଷର ହେଇଥିଲା, ଆପେଣ୍ଡିକ୍ସ ବାହାରିଲା, ଆପେଣ୍ଡିକ୍ସ ଅପରେସନ୍ ହେଲା। ମୋ ପାଖରେ ଅର୍ଥହୀନ, କ'ଣ କରିବି? ସେଠୁ ଗଲି ଗୋଟେ ଔଷଧ ଦୋକାନ ପାଖକୁ। ମୁଁ କହିଲି କ'ଣ କରିବି ଆଜ୍ଞା, ଏମିତି ଏମିତି ଘଟଣା। ସେଠୁ ସିଏ ତାଙ୍କର ପ୍ରଭୁଙ୍କର କ'ଣ ଦୟା ହେଲା ତା ଉପରେ, ସିଏ ସେଠୁ କ'ଣ ହେଲା ନା, ସେଠୁ ସେ କହିଲା ରହ ତୁ ବ୍ୟସ୍ତ ହୋନା, ଯା କ'ଣ ହେଇଛି ଦେଖିବା, ଆଉ କ'ଣ ଔଷଧ ଯାହା ଲାଗିବ ମୁଁ ଦେମି, ତୋର କିଛି ଟେନସନ୍ ନେବାର ନାହିଁ। ସେଠୁ ମୋ ଝିଅ ଅପରେସନ୍ ହେଲା, ଭଲ ହେଲା। ଭଲ ହେଲା ପରେ ତାପରେ ହେଉଛି ଏବେ ଝିଅ ବାହାଘର କରିସାରିଲିଣି, ନାତି ବି ହେଲାଣି 1.5 ବର୍ଷର।
ଯେତେବେଳେ ଆପଣ କହୁଛନ୍ତି ଏତେ ବଡ଼ ବିପଦ ଥିଲା, ଗରିବ ଲୋକଟିଏ କହିଲେ,
ପ୍ରଭୁଙ୍କୁ ଡାକିଛି, ପ୍ରଭୁ ଶୁଣିଛନ୍ତି।
ଅର୍ଥ ଆପଣଙ୍କ ପାଖରେ ନଥିଲା, ଏତେ ବାଟ ଝିଅର ଭଲ କରି ଝିଅକୁ ବାହା କଲେଣି, ଏସବୁ ସମ୍ଭବ କାହା ପାଇଁ ଆପଣ?
ପ୍ରଭୁଙ୍କ ପାଇଁ ଆଜ୍ଞା। ପ୍ରଭୁ ବହୁତ ମୋତେ ଇଏ କରିଛନ୍ତି, ତାଙ୍କର ଅପାର କରୁଣା, ମାନେ ତାଙ୍କ ଇଏ କହିହେବନି।
ଅପାର କରୁଣାରୁ ଆପଣ ଟିକିଏ ପାଇଲେ। ଝିଅର ସେ ଅବସ୍ଥାରେ ସେ ସମୟରେ କ'ଣ ଏମିତି ହେଲା ଯେ ଆପଣ ଭାରି ବ୍ୟସ୍ତ ହେଲେ?
ବ୍ୟସ୍ତ ହେଲେ ଆଜ୍ଞା, ଅର୍ଥହୀନ ନା, ଅର୍ଥ ନାହିଁ।
ଅର୍ଥ ନାହିଁ ତ ଦୁଃଖ କଥା। କ'ଣ ହେଇଥିଲା?
ଆପେଣ୍ଡିକ୍ସ ବା ଆପେଣ୍ଡିକ୍ସ ଅପରେସନ୍ ହେଲା। ଅପରେସନ୍ ବହୁତ ସୁସ୍ଥରେ ହେଇଗଲା, ପଇସା ବି ଆସିଗଲା, ଔଷଧ ଦୋକାନୀ ବି ଦେଲା, ପଇସା କିଛି ଦେଲା, ଔଷଧ ବି ଦେଲା, ବହୁତ ମାନେ ଭଲ।
ପ୍ରକୃତରେ ଯିଏ ଭଲ ଚିନ୍ତା କରେ, ସତରେ ରହେ, ତାକୁ ସାହାଯ୍ୟର ଅଚିହ୍ନା ଲୋକ ବି କରିବେ।
ଆଜ୍ଞା ଆଜ୍ଞା।
ଯିଏ ପ୍ରକୃତରେ ଅସତ ଅନ୍ୟାୟରେ ରୁହେ, ଚିହ୍ନା ଲୋକ ବି ମୁହଁ ମୋଡ଼ିବେ।
ମୁହଁ ମୋଡ଼ିବେ ଆଜ୍ଞା। ସତ୍ ମାନେ ସତ୍। ମୁଁ ଆଜ୍ଞା କାହାରି ଟଙ୍କାଟେ ଖାଇବାକୁ ଚାହେଁ ନା କି କାହାଠୁ ଟଙ୍କାଟେ ନେବାକୁ ଚାହେଁ ନା।
ହଉ, କାହାଠୁ ଟଙ୍କାଟେ ନେବେନି, କାହାକୁ ଟଙ୍କାଟେ ଦେବେନି, ନ ନିଅନ୍ତୁ ବରଂ ଟଙ୍କାଟେ ଦିଅନ୍ତୁ।
ଆଜ୍ଞା ଆଜ୍ଞା, ମୁଁ ପ୍ରଭୁଙ୍କୁ ଦେବି, ମୁଁ ଆଉ କାହାରିକି ଦେବିନି।
ଯାହାକୁ ହେଲେ ଦିଅନ୍ତୁ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି କେତେ ପ୍ରକାର ଭାବକୁ ନେଇ ଆସୁଛନ୍ତି ଭକ୍ତମାନେ, ମାନସିକତା ସେମାନଙ୍କର ଦେଖୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି ତ ନିଶ୍ଚିତ ଆପଣଙ୍କ ପାଇଁ ଥିବ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ଦୀପ୍ତି ପଟ୍ଟନାୟକ, ଆସିଛି ଭୁବନେଶ୍ୱର ପାଖ ଯାଆଁଳାରୁ।
ଭୁବନେଶ୍ୱର ଯାଆଁଳା ନାଇଁ? ଆପଣ ଏତେ ନର୍ଭସ କ'ଣ ଅଛନ୍ତି? ଆପଣ ସାମ୍ନା କରୁନାହାନ୍ତି। ସେ ଭକ୍ତ କେମିତି ଠିଆ ହେଇଥିଲେ, ଆପଣ ସେଠି ଠିଆ ହେଇକି ଦେଖୁଥିଲେ, ଭକ୍ତ ଯେମିତି ଠିଆ ହେଇଥିଲେ ଆପଣ ସେମିତି ଠିଆ ହେବେ। କ'ଣ ଅନୁଭୂତି ଅଛି? କାର୍ଯ୍ୟକ୍ରମ ତ ଦେଖନ୍ତି ନିଶ୍ଚୟ?
ସବୁବେଳେ ଦେଖେ କାର୍ଯ୍ୟକ୍ରମ, ସବୁବେଳେ ଦେଖେ। ଆମର ଟିଭି ଲାଗିଲା ମାନେ ପ୍ରାର୍ଥନା ଚ୍ୟାନେଲ ହିଁ ଲାଗିଥିବ।
ଏଇଟା ଜୟ ଜଗନ୍ନାଥ ଟିଭି, ଏଇଟା ଜୟ ଜଗନ୍ନାଥ ଟିଭି, ସମସ୍ତଙ୍କ ହୃଦୟରେ ଜୟ ଜଗନ୍ନାଥ ଟିଭି ନା ନାଇଁ?
ହଁ, ସବୁବେଳେ ମୁଁ ଅନୁଭୂତି ବି ଦେଖେ ସମସ୍ତଙ୍କର, ମତେ ବହୁତ ଭଲ ଲାଗେ।
ନାଇଁ, ଆପଣ ଦେଖନ୍ତି ଯେ ଟିକେ ବିଚଳିତ ରହୁଛନ୍ତି। ଦେଖନ୍ତି ଭଲ, କାହିଁକି ଘରର ବର୍ଡନ କିଛି ଅଛି କି ବିଚଳିତ ରହୁଛନ୍ତି? ଆପଣଙ୍କର ତ ସେମିତି ଜଣା ପଡୁଛନ୍ତି ଗୋଟେ ଭାରାକ୍ରାନ୍ତ।
ବର୍ଡନ ମାନେ ମୋ ଶ୍ୱଶୁର ଅଛନ୍ତି ଏବେ।
ଶ୍ୱଶୁର ତ ସମସ୍ତଙ୍କର ରହିବେ, ଶ୍ୱଶୁର ରହିଲେ ବୋଲି ଆପଣଙ୍କର ବର୍ଡନ ହଉଛି। ମୁଁ ପଚାରିଲି ବର୍ଡନ ଆପଣ କେମିତି ଅଛି କି? ଶ୍ୱଶୁର ଅଛନ୍ତି ତ?
ତାମାନେ ଆପଣଙ୍କର ଶ୍ୱଶୁର ରହୁଛନ୍ତି ବୋଲି ବର୍ଡ଼ନ ଲାଗୁଛି? ନାଇଁ, ସେ କଥା ନାଇଁ। ହଉ, ଆପଣ ଯେଉଁ ଅନୁଭୂତି କହିବାକୁ ଆସିଛନ୍ତି, କ'ଣ ଘଟିଗଲା ଆପଣଙ୍କର ସେଇ ଅନୁଭୂତି ଦିନ କ'ଣ ଥିଲା, କେମିତି କ'ଣ ଆପଣ ପ୍ରଭୁଙ୍କର କୃପା ପାଇଲେ କୁହନ୍ତୁ।
ଅନୁଭୂତି 2015 ମସିହାରେ ଇଏ ହଠାତ୍ ଜବ୍ ଛାଡ଼ିଦେଲେ, ରିଜାଇନ୍ ଦେଇ ଦେଇଥିଲେ, ଜବ୍ ଛାଡ଼ି ଦେଇଥିଲେ। ଆସିକି ଘରେ ବସିଲେ, ବହୁତ ଚିନ୍ତା ଆଙ୍କ ଉପରେ, ମୋ ସ୍ୱାମୀଙ୍କ ଉପରେ ସମସ୍ତେ ନିର୍ଭର। ମୁଁ ସେତେବେଳେ କହିଲି, ପ୍ରଭୁ ଜଗନ୍ନାଥ, ତମେ ଏତେ ଲୋକଙ୍କୁ ଉଦ୍ଧାର କରୁଛ, ମୋତେ କେବେ ବି ହେଳା କରିନ, ମୋତେ ସବୁଠୁ ହାତ ଧରିକିରି ଉଦ୍ଧାର କରିଛ। କେମିତି ଏଇଠୁ ଯଦି ମୁଁ ମୁକ୍ତି ହେବି, ମୁଁ ସବୁବେଳେ ଓଡ଼ିଶା ଆସିଲା ମାନେ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସେ। ବାହାରେ ଆମେ ରହୁ ପ୍ରାୟ। ସେ ଏମିତି ଗୋଟେ ହଠାତ୍ ସେଦିନ ଠାକୁରଙ୍କୁ ମୁଣ୍ଡିଆ ମାରିଲି। ମୁଁ ତାଙ୍କ ଅଫିସକୁ ଫୋନ୍ କଲି, ମୁଁ କହିଲି ମୋତେ ନମ୍ବର ଦିଅ, ମୁଁ ଫୋନ୍ କରିବି। ସେଇଠି ଜଣେ ଓଡ଼ିଆ ଲୋକ ଭାଇ ଥିଲେ ଆମର, ତାଙ୍କ ସାଙ୍ଗେ କଥା ହେଲା ପରେ ସିଏ ମାନେ ଏତେ ଇଏ ହେଇକିରି ସାଙ୍ଗେ ସାଙ୍ଗେ ସବୁ ଇମିଡ଼ିଏଟ୍ ହେଇଗଲା। ଇଏ ଯେଉଁ ରିଜାଇନ୍ ଦେଇ ଦେଇଥିଲେ ସେଇଟା ବି ଛୁଟିରେ ସେମାନେ ଇଏ କରିଦେଲେ, ସାଙ୍କସନ୍ କରିଦେଲେ। ତାପରେ ଇଏ ଜଏନ୍ କଲେ। ଜଏନ୍ କଲା ପରେ ଆମେ ସାଙ୍ଗେ ସାଙ୍ଗେ ଆସିଥିଲୁ ପୁରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ। ସେଇଟା ମୋର ଗୋଟେ ସବୁଠୁ ବଡ଼ ଅନୁଭୂତି ଆଉ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ କହିବାକୁ ଗଲେ।
ନିଶ୍ଚିତ ଜୀବନର ଟର୍ଣ୍ଣିଂ ପଏଣ୍ଟ ସିଏ, ଭଲ ଅନୁଭୂତିଟିଏ। ଯେତେବେଳେ ଘରର ସମସ୍ତ ପରିବାର ତାଙ୍କ ଉପରେ ନିର୍ଭର କରନ୍ତି, ଆପଣ ନିଜେ କହୁଛନ୍ତି ରିଜାଇନ୍ ଦେଇଦେଲା ପରେ ଯେଉଁ କଷ୍ଟ, ଯେଉଁ ଭୟ, ସେ ଭିତରେ ଆପଣ କେବଳ ଜଗନ୍ନାଥଙ୍କୁ ଭାବିଲେ ଯେ ଏ ବାଟର ମାର୍ଗ ଖୋଲିବେ ଜଗନ୍ନାଥ।
ହଁ, ଆମେ ଯେହେତୁ ଜଗନ୍ନାଥ ମାଟିର ଇଏ, ଯେତେ ବାହାରେ ରହିଲେ ବି ମୁଁ ସବୁବେଳେ ତାଙ୍କୁ ହିଁ ଇଏ କରେ, ପ୍ରାର୍ଥନା କରେ, ଦିନ ରାତି ସବୁବେଳେ ତାଙ୍କରି ସତ୍ସଙ୍ଗରେ ରହିକିରି ତାଙ୍କରି ପ୍ରାର୍ଥନା କରେ। ଆଉ ମୁଁ ରାମଙ୍କୁ ଟିକେ ବହୁତ ଇଏ କରେ, ଆଉ ତାଙ୍କରି ଭିତରେ ବି ରାମଙ୍କ ଦର୍ଶନ ମୁଁ କରେ ସବୁବେଳେ।
ଆପଣ ଯେଉଁ କହିଲେ ସତସଙ୍ଗ କରନ୍ତି, ସେଠି କେଉଁଠି ବାହାରେ ରହୁଛନ୍ତି, କେଉଁଠି କହିଲେ?
ନା, ଏବେ ଓଡ଼ିଶା ପଳେଇ ଆସିଲୁଣି, 2 ବର୍ଷ ହେଇଗଲାଣି। ଆଗରୁ ଇଣ୍ଡିଆ ସାରା ତାଙ୍କ ପ୍ରୋଜେକ୍ଟ ଯେଉଁଠି ଚାଲେ ସେଇଠି ପ୍ରାୟ ରହୁ।
ତାଙ୍କ ସାଙ୍ଗରେ ଆପଣ ବୁଲିବାର ସୌଭାଗ୍ୟ ପାଇଯାଇଛନ୍ତି। ଆଉ କିନ୍ତୁ ଯେଉଁଠି ସତସଙ୍ଗ କଥା କହିଲେ, ଏବେ ବି ଆପଣ କ'ଣ ସତ୍ସଙ୍ଗରେ ଯେଉଁଠି ହୁଏ ସତ୍ସଙ୍ଗକୁ ଯାଆନ୍ତି?
ହଁ, ମୁଁ କିଛି ନହେଲେ ଟିଭିରେ ବି ଯେଉଁ ଦିଏ ମୁଁ ତାକୁ ବି ଦେଖେ। ଘଣ୍ଟେ 2 ଘଣ୍ଟା ଯେମିତି ହଉ ମୁଁ ବସିକି ସେଇଠି ଶୁଣେ ଠାକୁରଙ୍କ କଥା, ଭାଗବତ କଥା କି ରାମାୟଣ ହଉ, ଯାହା ବି ହଉ ଶୁଣିବି। ଆଉ ଯାହା ସାଙ୍ଗରେ କଥା ବି ହୁଏ ମୋର କେମିତି ହଉ ବୁଲିବାଲିକିରି ସେ ଠାକୁରଙ୍କ ବିଷୟରେ ପଳେଇ ଆସେ।
ମନ ଭିତରେ ହୃଦୟ ଭିତରେ ଯିଏ ଥିବେ, ଯୁଆଡ଼େ ବୁଲିଲେ ବି ସେଇଠିକି ଆସିବେ। ଆପଣ ସର୍ବଦା ସେମିତି ହୃଦୟରେ ପ୍ରଭୁଙ୍କୁ ରଖିଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ଯେତେବେଳେ ଆସନ୍ତି, ତାଙ୍କର ଭାବପୂର୍ଣ୍ଣ ମୁହୂର୍ତ୍ତରେ ପହଞ୍ଚନ୍ତି, ସେ ଭାବର କଥାକୁ ପ୍ରକାଶ କରିବା ପାଇଁ ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଭାଇ କୁହ, କୋଉଠୁ ଆସିଲେ, ଘର କୋଉଠି?
ଆମର ଘର ହେଉଛି ଆସ୍କା ବାବନପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସ୍କା ବାବନପୁର। ନରହରି।
ନରହରି, ଆଉ ଟିକେ ଜୋର କହିଲେ ବଢ଼ିଆ ହୁଅନ୍ତା। ଏଁ, ଏତେ ଆସ୍ତେ ହବନି, ସାଉଣ୍ଡ ଯାଉଥିବ, କିନ୍ତୁ ଆଉ ଟିକେ ଜୋର କହିଲେ ଭଲ। ନରହରି, କ'ଣ କରୁଛନ୍ତି ଆପଣ?
ଆଜ୍ଞା, ମୁଁ ଗୋଟେ ମାନେ ରେଷ୍ଟୁରାଣ୍ଟରେ କାମ କରୁଛି।
ଯାହା ହଉ, କର୍ମ ପାଇଛନ୍ତି, ସେ ପ୍ରଭୁଙ୍କ ପାଇଁ ପାଇଛନ୍ତି। ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖନ୍ତି ସେଠି ବୋଲି ରେଷ୍ଟୁରାଣ୍ଟର ଭିତରେ ବି ସମୟ ମିଳେ ଅନୁଭୂତି କାର୍ଯ୍ୟକ୍ରମ ଦେଖିଦିଅନ୍ତି।
ଆଜ୍ଞା, ମୁଁ ନୀତି ମହାପ୍ରଭୁଙ୍କର ସକାଳେ ଯେଉଁ ଲାଇଭ୍ ଯେଉଁ ଦେଖା ହୁଏ ଦେଖିଥାଏ, ସମୟ ବିଷୟରେ ଦେଖିଥାଏ କେତେବେଳେ ମାନେ।
ହଉ, ଅନୁଭୂତି ଟିକେ କୁହନ୍ତୁ, କ'ଣ ଅନୁଭୂତି କହିବା ପାଇଁ ଇଚ୍ଛା ଥିଲା?
ଅନୁଭୂତି ଗଲେ ଛୋଟବେଳୁ ତ ଟିକେ ମୋତେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି। ଆଶୀର୍ବାଦ ମାନେ କେତେ କ'ଣ ଅସୁବିଧା ଥିଲେ ମଧ୍ୟ ସେ ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ସମାଧାନ ହେଇଯାଉଛି, ବୁଝିଲେ। ଆଉ ଯେଉଁ ଟାଇମ୍ରେ ମାନେ ଯେତେବେଳେ ଅସୁବିଧା ହେଲେ ବି ସମାଧାନ ହେଇଯାଉଛି।
ନା, ସମାଧାନ ତ ହେବ, ସେ ଗୋଟିଏ ଦିନର ଘଟଣା ଯାହା ଘଟିଥିବ ସେଇଟା ଆମ କାର୍ଯ୍ୟକ୍ରମରେ, ଇଏ ଅନୁଭୂତି କାର୍ଯ୍ୟକ୍ରମ। ସମସ୍ତେ ଯେମିତି ଆପଣ ଠିଆ ହେଲେ ଦେଖିଲେ, ସମସ୍ତେ ସମସ୍ତଙ୍କ ଗୋଟିଏ ଗୋଟିଏ ଘଟଣା ଘଟେ। ପ୍ରଭୁ ତ ପ୍ରଭୁଙ୍କୁ ଡାକିଲେ ସମସ୍ୟା ସମାଧାନ ହେବ। ତା ଭିତରୁ କେଉଁ ସମସ୍ୟାଟି ଆପଣଙ୍କୁ ବେଶୀ କାନ୍ଦିବାକୁ ଦେଇଛି, ଦୁଃଖ ଦେଇଛି, ସେ ସମସ୍ୟାଟା କହିଲେ?
ଦୁଃଖ ଅଛି ଅନେକ କିଛି, ସେଟା କହିହେବ। ଅନେକ ଦୁଃଖ କିଛି ଥାଇ ଅଛି, ସେ ତ କହିହେବ ନାହିଁ। ଆଉ ସେଇଟା ଆଉ କ'ଣ କହିବି, ସେ ଛୋଟବେଳୁ ତ ମାନେ ଦୁଃଖ ଅଛି।
ଛୋଟବେଳେ ଦୁଃଖ କ'ଣ ରହିଲା?
ଆଉ ମାନେ ବାପାଙ୍କ ଡେଥ୍ ହେଇଗଲା। ଡେଥ୍ ହେଲା ବେଲେ ଆମେ ଛୋଟ ଛୋଟ ଭାଇ ଭଉଣୀ ସବୁ, ସେ ଭିତରେ ଆମେ ଆମର ଅଜା ଘରେ ଆସି ଅଜା ଆମେ ଟିକେ ପାଳି ପୋଷି ମଣିଷ କରୁଛନ୍ତି। ଆଉ ଅଜାଙ୍କର ଆଶୀର୍ବାଦ, ପରିବାରଙ୍କ ଆଶୀର୍ବାଦ ଦ୍ୱାରା ଆମେ।
ଯେତେବେଳେ ଆପଣ କହୁଛନ୍ତି ବାପାଙ୍କୁ ହରିଲେ, କେତେ ବୟସ ହେଇଥିଲା ଆପଣଙ୍କର?
ସେତେବେଳେ 10 ବର୍ଷ ହେଇଥିଲା, 10 ବର୍ଷ ହେଇଥିଲା ମୋତେ।
ଅଜା ଘରେ ରହିକି ପାଠ ପଢିବା ଭିତରେ ବି ଆପଣ ବହୁ କଷ୍ଟ ସହ୍ୟ କରିଛନ୍ତି, ନାଇଁ?
ହଁ, ଠିକ୍ ସାର୍, ହଁ।
ଆଉ ପିଲାବେଳୁ ଦୁଃଖରେ ରହିଛନ୍ତି, ଆଉ କ'ଣ ଦୁଃଖ କଥା କହିବେ? ହଉ, ଏବେ ସୁଖ ଆସୁଛି କି ନାହିଁ?
ସୁଖ, ମହାପ୍ରଭୁଙ୍କ ନାମ ନେଲେ ସବୁ ସୁଖ ମୋର ଆସିଯାଉଛି। ସେ ଆଉ ସୁଖ ତ।
ଆଖିରେ ଲୁହ କାହିଁକି ଆସୁଛି?
ସେ ଦେଖିଦେଲା ମାନେ ସେଇଟା କ'ଣ ଗୋଟେ, ସେ ମହାପ୍ରଭୁଙ୍କ ନାମ ନେଲା ମାସେ ଏମିତି ଆସିଯାଏ ଆଖିରେ ଲୁହ।
ହଉ, ଭାବରେ ରହିଛନ୍ତି, ସେମିତି ଭାବରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଦୁଃଖ ସହି, କେଉଁ ଦୁଃଖକୁ କହିବି, ଏ ମଧ୍ୟ ଥାଏ। ପିଲାବେଳୁ ଯିଏ ଦୁଃଖରେ ରହିଛନ୍ତି, ପିଲାବେଳର ଦୁଃଖକୁ ସହ୍ୟ କରିଛନ୍ତି, ସେତେବେଳେ ଯେତେ ହେଲେ ବି ସେ ପ୍ରଭୁଙ୍କୁ ନେଇକି ଚଳନ୍ତି, ଏ କଥା ଅନୁଭବ ଆସେ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। କାର୍ଯ୍ୟକ୍ରମ ତ ଆଗକୁ ଯିବ, ଧୀରେ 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 ଭକ୍ତିର ରସ, ବିଶ୍ୱାସର କଥା ପହଞ୍ଚୁଛି ଆପଣଙ୍କ ପାଖରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଲକ୍ଷ୍ମୀପ୍ରିୟା ସାହୁ। ଆଉ ମୁଁ ଆସିଛି ଭୁବନେଶ୍ୱରରୁ, କିନ୍ତୁ ପୁରୀରେ 20 ବର୍ଷ ଥିଲି।
ପୁରୀରେ 20 ବର୍ଷ ଥିଲେ, ଏଇଲେ ନାହାନ୍ତି?
ଏବେ 2012 ମସିହାରୁ ମୁଁ ଭୁବନେଶ୍ୱରରେ ସେଟଲ୍ ଅଛି ପିଲାମାନଙ୍କ ପାଠପଢ଼ା ପାଇଁ। କିନ୍ତୁ ଏମିତି ଘର ଏଇଠି ଅଛି, କିନ୍ତୁ ମଝିରେ ମଝିରେ ଆସିକି ଏଠି ରହେ, ରହିକି।
ନିଜ ଘର କୋଉଠି? ପୁରୀରେ ଘର ଅଛି ନା ପୁରୀରେ ଜନ୍ମ ନା କୋଉଠି ଜନ୍ମସ୍ଥାନ କୋଉଠି?
ମୋର ଜନ୍ମସ୍ଥାନ ଭୁବନେଶ୍ୱର, ଶାଶୁଘର ଆଠଗଡ଼।
ହଉ, ପୁରୀ ସହିତ ସମ୍ପର୍କ ରଖିଛନ୍ତି ଆପଣ, ଦୀର୍ଘ ଦିନ ଥିଲେ ବି ଆଜି ଯେତେବେଳେ ଯେବେ ବି ଆସୁଛନ୍ତି, ଆପଣଙ୍କୁ ପୁରୀରେ ରହିଲା ଭଳିଆ ଲାଗୁଥିବ।
ମୋତେ ଆଉ ମୋ ପରିବାର, ମୋ ପିଲାମାନଙ୍କୁ ସମସ୍ତଙ୍କୁ ପୁରୀ ମାନେ ତାଙ୍କୁ ପୁରୀ, ଆଉ ସବୁ ପ୍ରୋଗ୍ରାମ କ୍ୟାନସଲ୍ କରିଦେଇ ପୁରୀ ମାନେ ପୁରୀ ପଳେଇ ଆସିବେ। ଆଉ ପିଲାମାନେ ସମସ୍ତେ ବାଙ୍ଗଲୋରରେ ଜବ୍ କରୁଛନ୍ତି, ପୁଅ ବୋହୂ ଝିଅ ଝିଅ ସବୁ ଅଛନ୍ତି।
ହଉ, ପରିବାର ଭିତରେ ତ ସୁଖ ଶାନ୍ତି ପାଇଁ ଆପଣ ଆଶା ରଖିଥିଲେ, ପ୍ରଭୁଙ୍କ ଦୟାରୁ ହେଇଛି। କିନ୍ତୁ କାର୍ଯ୍ୟକ୍ରମକୁ ଯେତେବେଳେ ଆସିଛନ୍ତି, ଆମର ଅନୁଭୂତିର କାର୍ଯ୍ୟକ୍ରମ ଇଏ, ସେ ଜୀବନ ଚକ୍ର ଭିତରେ କୋଉ ଦିନ ଆପଣ ସେ ଘଟଣାକୁ ମନେ ରଖିଛନ୍ତି, ସେଇଟା ହିଁ କ'ଣ ଘଟିଲା ଆପଣଙ୍କ ପାଇଁ?
ମୋର ଗୋଟେ ପୁନର୍ଜନ୍ମ ହେଇଛି। ମୁଁ 2020 ମସିହାରେ ଯେତେବେଳେ କରୋନା ହେଲା, ସେ ସମୟରେ ମୋ ପାଖରେ କେହି ନଥିଲେ। ମାନେ ଝିଅ ବାହା ହେଇଯାଇଛି, ପୁଅ ଚେନ୍ନାଇରେ ଜବ୍ କରୁଛି, ଇଏ ବାଙ୍କି ଯିବା ଆସିବା କରୁଥିଲେ। ଆଉ କରୋନା ସମୟରେ, ସେଇ ସମୟରେ ପୁଅ ଯେତେବେଳେ ସେଠି ରହିଲା, ସିଏ ପୁରାପୁରି ମୁଁ ତା ଟେନସନ୍ରେ ମୋର ପୁରା ଜୁନ୍ 2 ତାରିଖରୁ ମୋର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ବ୍ରେନ୍ ଷ୍ଟ୍ରୋକ୍ ହେଇକି ଆପୋଲୋରେ ପଡ଼ିଲି। ତାପରେ 6-7 ଦିନ ପରେ ମୋତେ ଡକ୍ଟର ଘରକୁ ଫେରିଲେ, ମୁଁ ଓକେ ଥିଲି। କିନ୍ତୁ ସେକେଣ୍ଡ ଷ୍ଟ୍ରୋକ୍ ପୁଣି ଏ ଶନିବାର ଆସିଛି, ନେକ୍ସଟ ଶନିବାର ଦିନ ପୁଣି ସେକେଣ୍ଡ ଷ୍ଟ୍ରୋକ୍। ଡକ୍ଟର ପାଖକୁ ପୁଣି ଗଲି। ଡକ୍ଟର କହିଲେ ମୋ ଲାଇଫ୍ରେ ଏମିତି କେବେ କେସ୍ ହେଇନି, ସେକେଣ୍ଡ ଷ୍ଟ୍ରୋକ୍ ମେଡ଼ିସିନ ଚାଲିଲା ବେଳେ ହେଇନି, ମାନେ ହେବା କଥା ନୁହଁ, ଆଉ ଯଦି ହେଲା ସେ ପେସେଣ୍ଟ ବି ବଞ୍ଚିବା କଥା ନୁହେଁ। କହିଲେ ଏଇଟା ଗୋଟେ ମିରାକିଲ୍, ଏଇଟା ଆପଣଙ୍କର ଭଗବାନଙ୍କ ଆଶୀର୍ବାଦ ଅଛି। ଆମେ କହିଲୁ ହଁ, ଜୟ ଜଗନ୍ନାଥ, ଆମର ତ ଜଗନ୍ନାଥ ହିଁ ସବୁ କିଛି। ଏମିତି ହେଇକି ଯାହା ହଉ ପୁଣି ଭଲରେ ବର୍ତ୍ତମାନ ବଞ୍ଚିଛି।
ଯେଉଁ ଆସୁ ଆସୁ କହିଲେ ପୁନର୍ଜନ୍ମ, ତାହା ହିଁ ଏ ଘଟଣାରୁ ଯାହା ଜଣାପଡ଼ୁଛି, ଯେଉଁଠି ଡାକ୍ତର ଆଶ୍ଚର୍ଯ୍ୟ ହେଉଛନ୍ତି ପେସେଣ୍ଟ କେମିତି ବଞ୍ଚିଲା, ତାଙ୍କ ଜୀବନ ସିଏ ଦେଖିନଥିବେ। ପ୍ରକୃତରେ ଯେଉଁଠି ଆମେ କିଛି ଦେଖିନଥିବା ସେଠି ପ୍ରଭୁ ଦେଖନ୍ତି।
ସେଇଟା ତ ଠିକ୍ କଥା ଯେ ଜଗନ୍ନାଥଙ୍କ ଆଶୀର୍ବାଦ ଯାହା ମୁଣ୍ଡ ଉପରେ ଥିବ ସିଏ ତାକୁ କେହି କିଛି ରଖି ମାନେ କେହି ନେଇପାରିବେନି, କିଛି କରିବେ। ତାଙ୍କ ଆଶୀର୍ବାଦ, ତାଙ୍କ ବାହୁ ତଳେ ଯିଏ ମାନେ ତାଙ୍କର ଆଶ୍ରୟ ନେଇଛି, ସିଏ ନିଶ୍ଚିନ୍ତ ଭାବରେ ତାଙ୍କର ନିଶ୍ଚୟ ତାଙ୍କର କିଛି ପାଇଛି ଇଏ ଅନୁଭୂତି ନିଶ୍ଚୟ।
ଏ ଦୃଢ଼ଗତାର ସହିତ ଆପଣ କହୁଛନ୍ତି ନିଜେ ପାଇଯାଇଛନ୍ତି ବୋଲି, ନାଇଁ? ଅନ୍ୟମାନଙ୍କୁ କୁହନ୍ତି ଯେ ପ୍ରଭୁଙ୍କୁ ବିଶ୍ୱାସ କରିବା, ଦୃଢ଼ତାର ସହିତ ବିଶ୍ୱାସ କରିବା, ଯେହେତୁ ମୁଁ ପାଇଛି ଆପଣମାନେ ବି ପାଇବେ, ଏ ପ୍ରକାର ଅନୁପ୍ରାଣିତ କରନ୍ତି ଭକ୍ତମାନେ?
ମୁଁ ଏଇ ରିସେଣ୍ଟ ଗୋଟେ କଥା କହୁଛି। 7ଟା ଜ୍ୟୋତିର୍ଲିଙ୍ଗ ବୁଲିବାକୁ ଯାଇଥିଲୁ ଇସ୍କନ ତରଫରୁ। ମୋତେ ସେଠି ଜଣେ ପ୍ରଭୁ ପଚାରିଲେ, ଏଠି ସବୁ ଦେଖିକି, ଦ୍ୱାରିକାରେ ଆମେ ଅଛୁ, କହିଲେ କେମିତି ଲାଗୁଛି ମା, କେମିତି ଲାଗିଲା? ମୁଁ କହିଲି ପ୍ରଭୁ ସବୁ ଠିକ୍ଠାକ୍ ଲାଗିଲା, ସବୁ 99, କିନ୍ତୁ 100 ଜଗନ୍ନାଥ। ମୋତେ ମାନେ ଏତେ ଖୁସି ଲାଗିଲା। ମୁଁ କହିଲି ଜଗନ୍ନାଥଙ୍କ ତଳେ ସବୁ କିଛି।
ପଦିଏ କଥାରେ ଆପଣ ସମସ୍ତଙ୍କୁ ମନ କିଣିଛନ୍ତି। ସବୁଠି 99, ଏଇଠି କିନ୍ତୁ 100, 101 ହବ, ବରଂ 100 ଉପରକୁ ଯିବ, 100 ତଳକୁ ଆସିବ।
ସେ ହସିଦେଲେ ଶୁଣିକି, କହିଲେ ହଁ ସେଇଟା ସତ କଥା, ଓଡ଼ିଶାବାସୀଙ୍କର ଜଗନ୍ନାଥ ହିଁ ସବୁ କିଛି।
ଠିକ ଭଲ ଉତ୍ତରଟିଏ ତାଙ୍କୁ ଦେଇଛନ୍ତି। ସେ ସେଇଥିପାଇଁ ହସିଦେଲେ, କାହିଁକି ସେ ହସିବା ଭିତରେ ଅନେକ କିଛି ସେ ଗ୍ରହଣ କରିଗଲେ। ଆପଣଙ୍କର ଯେଉଁ ଏତେ ଦୃଢ଼ତା ରହିଛି, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠି ଯିବେ 99, କିନ୍ତୁ ଏଇଠି ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ସଂଖ୍ୟା ହେଉଛି 100, 100 ଉପରକୁ ଯିବ। ଆପଣ ଏତେ ଦୃଢ଼ତା, ଏ ବିଶ୍ୱାସ, ଆତ୍ମବିଶ୍ୱାସ କାହିଁକି ଆଣିଲେ ପ୍ରଭୁଙ୍କ ପ୍ରତି?
ମୁଁ ଯେତେବେଳେ ପୁରୀ ଆସେ ପ୍ରାୟ ରହେ 10 ଦିନ, 15 ଦିନ, ମାସେ ବି ରହେ, କିନ୍ତୁ ସବୁଦିନ ସନ୍ଧ୍ୟାବେଳେ ଆସେ, ସନ୍ଧ୍ୟା ଆଳତୀଟା ଦର୍ଶନ କରେ। ଭଗବାନଙ୍କ ଦୟାରୁ ଆଳତୀ ଦର୍ଶନ, ସାହାଣ ମେଲା ପାଏ। ଆଜି କିନ୍ତୁ ମୁଁ ଆସିଛି ଚଞ୍ଚଳ। ମୁଁ କହିଲି ନାଇଁ, ଆଜି ତ ମୋର ଦେହ ବି ଭଲ ନାହିଁ। ମୁଁ କହିଲି ଆଉ ନାଇଁ, ଖାଲି ଦର୍ଶନ କରିକି ପଳେଇବା, ଆଉ ତ ଆଳତୀ ହେରିକାକୁ ଅପେକ୍ଷା କରେନି, ସାହାଣ ମେଲାକୁ ଅପେକ୍ଷା କରେନି। ମାନେ ଭଗବାନଙ୍କ କି ମିରାକିଲ୍, 7:30ରୁ 8ଟା ଭିତରେ ହୁଏ ଆଳତୀ, ସାହାଣ ମେଲା, କିନ୍ତୁ ଆଜି ଆମେ 6:30 ଜଷ୍ଟ ଏବେ ରିସେଣ୍ଟ ଫେରିଲୁ, ମାନେ ସାହାଣ ମେଲା ହେଇଛି, ସାହାଣ ମେଲା ଦର୍ଶନ ପାଇଲୁ। ଭଗବାନଙ୍କର ଏଇଟା ଗୋଟେ ମିରାକିଲ୍ ନୁହଁ?
ଆଜିର କଥା ବି ଆପଣ ମନେ ରଖିବେ, ଇଏ ବି ମନରେ ରହିଲା ଆପଣଙ୍କର। ପ୍ରଭୁଙ୍କ ପାଖରୁ ଯେତେ ଥର ଆସନ୍ତି, ଯେତେ ଅନୁଭୂତି ନିଅନ୍ତି, ସବୁ ଆପଣଙ୍କ ମନ ଭିତରେ, ହୃଦୟ ଭିତରେ ରଖିଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଅନୁଭବର କଥା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ବି ରହିଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଲେ?
ପ୍ରଶାନ୍ତ କୁମାର ନାୟକ, ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ। ଆପଣ ନୟାଗଡ଼ରେ ରହୁଛନ୍ତି ନା ଆଉ କୋଉଠି ରହୁଛନ୍ତି?
ନୟାଗଡ଼ରେ ଆଜ୍ଞା ରହୁଛି।
କ'ଣ କରନ୍ତି ପ୍ରଶାନ୍ତ ବାବୁ ଆପଣ?
ମୁଁ ଡ୍ରାଇଭିଂ କରେ। ମୁଁ ବହୁତ ଟାଇମ୍ ପୁରୀ ଆସେ ଆଉ ଜଗନ୍ନାଥ ଦର୍ଶନ କରିକି ହିଁ ଯାଏ।
ସେମିତି କିଛି ଅଛି, ପୁରୀ ଆସିଲେ ନିଶ୍ଚିତ ଦର୍ଶନ କରିବି, ଏଇ ଯେଉଁ ଭାବନା ଆସୁଛି, କେବେ ଦର୍ଶନ ନ କରିକି ଯାଇଛନ୍ତି?
ହଁ, ଏମିତି ଦୁଇଥର ବି ଦର୍ଶନ କରିକି ଯାଇପାରିନି। ମୁଁ ବହୁତ ପରିଶ୍ରମ କରିକି ଆସେ, କିନ୍ତୁ ଦୁଇଥର ମୁଁ ପ୍ରାଣପଣ ଚେଷ୍ଟା କରିଛି, ବହୁତ ଗହଳି ହେଇଛି, କିନ୍ତୁ ଆସିପାରିନଥିଲି।
ହଉ, ଆପଣ ଯେଉଁ କହିଲେ, ପରିଚୟଟି ଦେଇଛନ୍ତି, ଗାଡ଼ି ଚାଳକ ଆପଣ, ଅନ୍ୟମାନଙ୍କର ଜୀବନକୁ ସୁରକ୍ଷିତ ନେଇ ଅନ୍ୟ ସ୍ଥାନରେ ପହଞ୍ଚେଇବା ଗୋଟେ ସ୍ଥାନରୁ, ସିଏ ଆପଣଙ୍କର ସେବା। କେତେ ବର୍ଷ କଲେଣି ଡ୍ରାଇଭିଂ?
15 ବର୍ଷ ହେଲା ଡ୍ରାଇଭିଂ କରୁଛି।
ଏ ଡ୍ରାଇଭିଂ କି କାହିଁ ବାଛି ନେଲେ? ଅନ୍ୟାନ୍ୟ କିଛି ଥିଲା, ହଠାତ୍ କାହିଁକି ଏବେ ଡ୍ରାଇଭିଂ ମନ ବଳେଇଲେ?
ନାଇଁ ସାର୍, +2 ପାସ୍ କରିବା ପରେ ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ମିଟର ରିଡ଼ିଂ କାମ କରୁଥିଲି, କିନ୍ତୁ ଦୁର୍ଭାଗ୍ୟ ଆମକୁ ବାହାର କରିଦିଆଗଲା।
ଦୁଃଖ ପଡ଼ିଗଲା। ଦୁଃଖ ପରେ ଆପଣ କ'ଣ ଇଏ ପ୍ରଭୁଙ୍କ ଇଚ୍ଛାରେ ଆପଣ ଏ ଯେଉଁ ମାର୍ଗକୁ ଆସିଛନ୍ତି, ସଠିକ୍ ନିଜେ ସ୍ୱାବଲମ୍ବୀ ହେଇଛନ୍ତି, ନିଜେ ଖୁସି ଅଛନ୍ତି ତ ସେ କର୍ମରେ?
ମୁଁ ସେ ମୋ ନିଜ କର୍ମରେ ଖୁସି ଅଛି। ମୁଁ ନିଜେ ଗାଡ଼ି ଖଣ୍ଡେ କରୁଛି। ମୁଁ ବହୁତ ଟାଇମ୍ ବି ନୟାଗଡ଼ ଜଗନ୍ନାଥଙ୍କୁ ଦର୍ଶନ କରେ ଆଉ ଭଲ ପାଏ, ଆଉ ଯେତେବେଳେ ଆସିଲେ କେବେ ଚାହେଁନି, ଜଗନ୍ନାଥ ଦର୍ଶନ କରିକି ମୁଁ ଯିବି ହିଁ ଯିବି।
ହଉ, ମନରେ ସଂକଳ୍ପ କରିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବେ। ଏ ସଂକଳ୍ପ ଜୀବନ ଥିଲା ଯାଏ ରହିଥାଉ। ମୁଁ ପୁରୀ ଆସିଲେ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ଅନ୍ୟ କୁଆଡ଼େ ଯିବି, ଏ ଭାବ ଥାଉ। କିନ୍ତୁ ଆମର ଏ କାର୍ଯ୍ୟକ୍ରମରେ ଯେତେବେଳେ ଆସିଯାଇଛନ୍ତି, କହିବାକୁ ପଡ଼ିବ ନା, ଆପଣ ତ ଅନୁଭୂତି ପାଇଥିବେ, ସେ ଅନୁଭବର କଥାଟି ଟିକେ ଭକ୍ତକୁ କହିବେ, କାହିଁକିନା ସିଏ ଆପଣଙ୍କର ପ୍ରଭୁଙ୍କର କୃପାର ଦିନ, ପ୍ରଭୁଙ୍କର ଆଶୀର୍ବାଦର ଦିନ। ସେଇ ଦିନଟି କ'ଣ ହେଇଥିଲା ଆପଣଙ୍କ ପାଇଁ?
ମୁଁ ଆଜ୍ଞା 2 ମାସ ତଳେ ଆସିଥିଲି। ଆସିକି ମୁଁ ଗାଡ଼ି ନେଇକି ଯାଉଥାଏ, ରାତି 12ଟା 1 ଟାଇମ୍ ହେଇଯାଇଥାଏ। ମୋତେ ଆଖି ନିଦ ଲାଗୁଥାଏ, ମୁଁ କେମିତି ଯିବି? ରଣପୁର ପାଖାପାଖି ପହଞ୍ଚିଥାଏ। ମୁଁ ସେଇ ଜୟ ଜଗନ୍ନାଥଙ୍କ ନାମ ଧରି ମୁଁ ମାଆଙ୍କୁ ମୁଣ୍ଡିଆ ମାରି, ଜଗନ୍ନାଥ ମୋତେ ନେଇକି ନୟାଗଡ଼ରେ ପହଞ୍ଚାଇ ଦିଅ। ମୋତେ ଏତେ କଷ୍ଟ ହେଉଥିଲେ ବି ଜଗନ୍ନାଥ ସୁନ୍ଦର ଭାବେ ମୋତେ ନେଇକି ମୋ ଘରେ ପହଞ୍ଚାଇ ଦେଲେ। ମୁଁ ସେଇଥିପାଇଁ ତାଙ୍କ ପାଖରେ ପ୍ରଣାମ ବିନତି କରୁଛି। ଜୟ ଜଗନ୍ନାଥ।
କାହିଁକି କଷ୍ଟ ହେଉଥିଲା? ଗାଡ଼ି ତ ଚଲେଇବେ, କଷ୍ଟ କାହିଁକି ହେଲା?
କଷ୍ଟ ରାତି ଅଧିକା ହେଇଯାଇଥିଲା, ଯାହାଦ୍ୱାରା କି ମୋତେ ନିଦ ଆଖି ଲାଗି ଯାଉଥାଏ। ଦୁଇ ଦୁଇ ଥର ପାଣି ଆଖିରେ ମାରିଲି। ମାରିଲା ପରେ ମୋତେ ଏଠି ହେଲା ଯେଉଁ ଜଗନ୍ନାଥଙ୍କ ନାମ ନେଲା ପରେ ମୁଁ ଦ୍ୱନ୍ଦ୍ୱ ଭାବରେ, ନିର୍ଦ୍ୱନ୍ଦ୍ୱ ଭାବରେ ସେ ଜଗନ୍ନାଥ ଭାବୁଛି ମୁଁ ମୋ ପାଖରେ ଜଗନ୍ନାଥ ଅଛନ୍ତି, ମୁଁ ତେଣୁ ଜଗନ୍ନାଥଙ୍କୁ ନେଇକି ମୋ ପାଖରେ ଯାଉଛି, ଯାଇକି ପହଞ୍ଚିଲି।
ପ୍ରକୃତରେ ଜଗନ୍ନାଥଙ୍କର ନାମର ଶକ୍ତି ଆପଣ ସେଇ ରାତିରେ ଅନୁଭବ କଲେ ଯେ କିଭଳି ଭାବରେ ଶକ୍ତି ଅଛି ଏବଂ ନାମ ଧରିବା ଦ୍ୱାରା ମନ ଭିତରେ ନିର୍ଭୀକତା ଭାବ ଆସିଲା।
ନିର୍ଭୀକତା ଭାବ ଆସିଲା। ମୁଁ ଜମା ଆଉ କିଛି ନାହିଁ, ମୋତେ କୌଣସି ପ୍ରକାର ନିଦ ଲାଗିଲାନି। ମୁଁ ସୁନ୍ଦର ଭାବେ ଗାଡ଼ି ନେଇକି ସେଇ ଲୋକମାନଙ୍କୁ ଆଣିଥିଲି, ପର୍ଯ୍ୟଟକମାନଙ୍କୁ ମୁଁ ଛାଡ଼ିକି ଘରକୁ ମୁଁ ଯାଇଥିଲି ଆଜ୍ଞା।
ଜୀବନର ଗୋଟିଏ ଅନୁଭୂତିରେ ସୀମିତ ରଖିଛନ୍ତି ନା ଏମିତି ଆହୁରି ଅନେକ ଅନୁଭବ, ପ୍ରଭୁ ଆପଣଙ୍କୁ ବଞ୍ଚେଇଛନ୍ତି, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି ବୋଲି ଏ ଭାବକୁ ଆପଣଙ୍କୁ ଦେଇଛନ୍ତି?
ନାଇଁ, ବହୁତ ଦୁଇ ଦୁଇ ଥର ମୋତେ ଆକ୍ସିଡେଣ୍ଟ ହେବାର ଥିଲା, କିନ୍ତୁ ଜଗନ୍ନାଥଙ୍କ ପାଖରୁ ଦୁଇ ଦୁଇ ଥର ଏତେ ଜୋର ଆକ୍ସିଡେଣ୍ଟ ଥିବାର ଥିଲା, କିନ୍ତୁ କୌଣସି ପ୍ରକାର ମୋତେ ଆକ୍ସିଡେଣ୍ଟ କରିନଥିଲା ଭୁବନେଶ୍ୱରରେ, କିନ୍ତୁ କୌଣସି ପ୍ରକାର କ୍ଷତି ହେଇନଥିଲା। ମୁଁ ସୁରକ୍ଷିତ ଭାବେ ଘରକୁ ଯାଇଥିଲି।
ସୁରକ୍ଷିତ ଭାବରେ ଘରକୁ ଗଲେ। ସେ ଯେଉଁ ଦୁର୍ଘଟଣାର ଦିନ କ'ଣ କେମିତି ହେଇଥିଲା?
ଦୁର୍ଘଟଣା ପାଖାପାଖି ହେଇଥିଲା, କିନ୍ତୁ ଦୁର୍ଘଟଣା ମୋ ସାଙ୍ଗରେ ଗାଡ଼ି ବାଜି ନଥିଲା। କିନ୍ତୁ ମୁଁ ଭାବିଲି ଯେ ମୁଁ ଆଉ ବଞ୍ଚିବିନି। ଦୁଇଟା ବସ୍ ମଝିରେ ମୋ ଗାଡ଼ି ପଶି ଯାଇଥିଲା, କିନ୍ତୁ ଜଗନ୍ନାଥଙ୍କ ନାଁ ଧରିଥିଲି, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇକି ସେଠୁ ପଳେଇ ଆସିଥିଲି।
ନିଶ୍ଚିତ ଭାବରେ ଦୁଇଟି ଯାକ ଅନୁଭୂତିରେ ଆପଣ ପ୍ରଭୁଙ୍କର ନାଁ କଥା କହୁଛନ୍ତି। ସଦାବେଳେ ସେ ନାମ ତୁଣ୍ଡରେ ଥାଉ, ଏ ସଂକଳ୍ପ ମନରେ ଆସିଲା କି ନାହିଁ?
ସଦାବେଳେ ପାଇଁ ସଦା ବଞ୍ଚିଥିବା ଯାଏଁ ଆମ ବିଶ୍ୱର ଦେବତା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ।
ବଞ୍ଚିଥିଲା ଯାଏଁ ପ୍ରଭୁଙ୍କ ନାମ ମୋର ତୁଣ୍ଡରେ ଥିବ। ଯେ ପର୍ଯ୍ୟନ୍ତ ଏ ଘଟରେ ପ୍ରାଣ ଅଛି, ନିଶ୍ୱାସ ଅଛି, ପ୍ରଶ୍ୱାସ ଅଛି, ସେ ପର୍ଯ୍ୟନ୍ତ ତୁଣ୍ଡରେ ପ୍ରଭୁଙ୍କର ନାମ ରଖିବି। ଏ ମୋର ଜୀବନର ସଂକଳ୍ପ। ଦୃଢ଼ତା କେତେ ବିଶ୍ୱାସ ଭକ୍ତଙ୍କର। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ମା ଆସନ୍ତୁ, ନା ଟିକେ କହିଲେ?
ମୋ ନାଁ ବିଦୁଲତା ରାଉତ।
କୋଉଠୁ ଆସିଲେ, ଘର?
ଘର ବଡ଼ମ୍ବା ବ୍ଲକ, ବଡ଼ମ୍ବା।
କଟକ ବଡ଼ମ୍ବା ନରସିଂହପୁର। ହଉ ମା, ଅନୁଭୂତି ଯେଉଁ କହିବାକୁ ଯେଉଁ ପ୍ରବଳ ଆଗ୍ରହ ରଖିକି ଆସିଛନ୍ତି, ଦେଖନ୍ତି ଏ କାର୍ଯ୍ୟକ୍ରମ, ତେଣୁ ଆଜି ଆପଣଙ୍କର ସୁଯୋଗ ପାଇଗଲେ ଆପଣ। ଅନୁଭୂତିଟେ କୁହନ୍ତୁ।
ଜଗନ୍ନାଥଙ୍କୁ କୋଟି ପ୍ରଣାମ କରୁଛି ଏଠି ମୁଁ। ଆଉ ମୁଁ ସବୁବେଳେ ଜୟ ଜଗନ୍ନାଥ ପ୍ରଭୁ, ସଦାବେଳେ ରାତି ଦିନ ମୁଁ ସବୁବେଳେ ଜୟ ଜଗନ୍ନାଥଙ୍କୁ ଡାକୁଛି। ପ୍ରତ୍ୟେକ ମାସରେ ମୁଁ ଜଗନ୍ନାଥଙ୍କୁ ଏକୁଟିଆ ବାୟା ହେଇକି ପଳେଇ ଆସୁଛି। ଆଉ ଏବେ 15 ଦିନ ତଳେ ପୁଅ ମେଡ଼ିକାଲକୁ ଆସିଲା। ପ୍ରଭୁଙ୍କୁ ମୁଁ ଡାକିଲି, କହିଲି ପ୍ରଭୁ କେମିତି ନର୍ମାଲ ବାହାରୁ, ଟଙ୍କା ପଇସା ଖର୍ଚ୍ଚ କରିକି ପାଠ ପଢ଼ିଲି, ଚାକିରି ହେଇନି, କେମିତି ଶିର କ'ଣ କେମିତି ହେଇଛି। ଆଉ କିନ୍ତୁ ପ୍ରଭୁଙ୍କ ଦୟାରୁ ପୁରା ନର୍ମାଲ ବାହାରିଲା। ମୁଁ ଏଇଠି
ମା, କ'ଣ ହେଇଥିଲା ପୁଅର? ଏତେ କଷ୍ଟ କରି ପାଠ ପଢ଼େଇଲେ, ପୁଅର ନର୍ମାଲ ବାହାରୁ କ'ଣ ଘଟଣା କ'ଣ ଘଟିଲା?
ଶିର ମାନେ କ'ଣ ହେଇଛି ଆଉ କ'ଣ ମେରୁଦଣ୍ଡ କ'ଣ କେମିତି ହେଲା ଜଣା ପଡ଼ିଲା, ପୁରା ନର୍ମାଲ। ମ୍ୟାଡ଼ାମ କହିଲେ ଭଲ ହେଇଯିବ, ବ୍ୟସ୍ତ ହୁଅନି।
ନାଇଁ, ପୁଅ ଯେତେବେଳେ ଶିର ସମସ୍ୟା ଆପଣ କହିଲେ ମେଡ଼ିକାଲକୁ ନେଲେ, ତାର ଲକ୍ଷଣ କ'ଣ ହେଲା? କିଛି ବିନ୍ଧା ଛିଟିକା ହେଲା?
ବିନ୍ଧା ହେଲା, ଅଣ୍ଟାରେ ବସି ପାରୁନି, ଆଉ ନଇଁକି କୌଣସି ଜିନିଷ ଧରି ପାରୁନି। ସମ୍ ମେଡ଼ିକାଲ ଦେଖେଇଲା, ସେଠି ଟଙ୍କା ଖର୍ଚ୍ଚ ହେଲା। ତାପରେ ମୁଁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ମୋର ଅଛନ୍ତି ମାନେ ମୋର କିଛି ହେବନି। କିନ୍ତୁ ପ୍ରଭୁଙ୍କୁ ଯେଉଁ ମୁହୂର୍ତ୍ତରେ ଯାହା ମାଗିଛି ପ୍ରଭୁ ମୋତେ ଦେଇଛନ୍ତି। ମୁଁ ସବୁବେଳେ ହିଁ ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ତମେ ମୋର ସାହା ଭରସା।
ପୁଅ କେତେ ଦିନ ପର୍ଯ୍ୟନ୍ତ ସେ ମେଡ଼ିକାଲରେ ରହିଲା? ଆପଣ ଜଗନ୍ନାଥଙ୍କୁ ଡାକିଲେ, ପୁରା ପୁଣି କାନ୍ଦିକି ଡାକିଛନ୍ତି?
ପୁଅ 8 ଦିନ ସେଠି ସମ୍ ମେଡ଼ିକାଲରେ ରହିଲା, ସେଠି ଭଲ ହେଲାନି। ତାପରେ ଏବେ କେୟାର ହସ୍ପିଟାଲରେ ଦେଖାଉଛି। କିନ୍ତୁ ପ୍ରଭୁଙ୍କର ସେ ମାୟା, ଆମେ ଗରିବ ଲୋକ, ଆମେ ଏତେ ଟଙ୍କା ଖର୍ଚ୍ଚ କରିପାରିବୁନୁ, କିନ୍ତୁ ପ୍ରଭୁଙ୍କ ମାୟାରୁ ମୋ ପୁଅ ଭଲ ହେଉଛି, ଏଇଟା ବଡ଼ ଜିନିଷ ମୋର।
ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ସେ ପ୍ରଭୁଙ୍କୁ ସାଙ୍ଗରେ ରଖନ୍ତୁ, ସାଙ୍ଗରେ ରୁହନ୍ତୁ ପ୍ରଭୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ରହିବି, ପ୍ରଭୁଙ୍କ ପାଖରେ ରଖିବି। ଗରିବଟିଏ ହେଲେ ମଧ୍ୟ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଦେଖନ୍ତୁ, ଦୃଢ଼ତା ଦେଖନ୍ତୁ, ବିଶ୍ୱାସ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ଆମର କାର୍ଯ୍ୟକ୍ରମରେ ରଖିବି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସ।
ନା ଟିକେ କହିବେ?
ଜିତେନ କୁମାର ବେହେରା।
ଜିତେନ ବାବୁ, ଆପଣ ଘର କୋଉଠି, ଆସିଲେ କୋଉଠୁ?
ଭୁବନେଶ୍ୱର। ମୁଁ ତ ପ୍ରାୟ ସପ୍ତାହକୁ 3 ଥର ନ ଆସିଲେ ମୁଁ ରହିପାରିବିନି କାଳିଆ ପାଖକୁ। ଆଉ ଗୋଟେ କଥା, ଲକ୍ଷେ ରାଜାର ମଉଡ଼ମଣି ଆଙ୍କ ବିଷୟରେ ଆମେ କହିବା ପାଇଁ ଆମ ପାଖରେ ସମ୍ଭବ ନୁହଁ, କିନ୍ତୁ ଏତିକି କହିବୁ, ଯେତେବେଳେ ଆସୁଛୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ ଟିକେ କରିଦେଲେ ଆତ୍ମା ପୁରା ଶାନ୍ତି ହେଇଯିବ।
ସେଇଥିପାଇଁ ସମସ୍ତେ ଧାଇଁ ଆସନ୍ତି। ଯେତେବେଳେ ଅଶାନ୍ତି ଭିତରେ ରୁହନ୍ତି, ଶାନ୍ତି ବଜାରରେ ମିଳିନଥାଏ, ଆଙ୍କରି ପାଖରେ ମିଳିଥାଏ। ହଉ, ଗୋଟେ ଘଟଣା କୁହନ୍ତୁ, କ'ଣ ଶାନ୍ତିରେ ରହିଲେ, କେମିତି ଶାନ୍ତିରେ ପାଇଲେ, କେମିତି ଅଶାନ୍ତିରେ ଥିଲେ, ଏ ଜୀବନ ଚକ୍ର ଭିତରେ ଯେଉଁ ଗୋଟେ ଦିନ ଘଟିଥିବ ଆପଣଙ୍କର ଅନୁଭବ, ସେ ଦିନଟି ଟିକେ କୁହନ୍ତୁ।
28/5/2010ରେ, 28/5/2010ରେ ମୋ ବାପାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା। ସେଇଦିନ ମୁଁ ଭାବିଲି ମୋର ସବୁକିଛି ସରିଗଲା, କିନ୍ତୁ ଆଙ୍କରି ପାଖକୁ ଆସିକିରି ମୁଁ ବଞ୍ଚିଲି। ମୁଁ ଯେଉଁଦିନ ଡିସାଇଡ଼୍ କରିଥିଲି ଯେ ନାଇଁ ପ୍ରଭୁ ତମ ପାଖରେ ରହିବି, ନାଇଁ ତ ଉପରକୁ ଚାଲିଯିବି, ପ୍ରଭୁ ମୋତେ ପୁରା ନିଶ୍ଚିନ୍ତ ଭାବରେ, ମୁଁ ଏଇଟା 100% ସିଓର, ପ୍ରଭୁ ମୋତେ ହାତ ଧରିକି ରଖିଥିଲେ, ତୁ ରହ, ମୁଁ ତତେ ତୋ କଥା ବୁଝିବି। ମୋତେ ପ୍ରଭୁ ରଖିଛନ୍ତି।
ନାଇଁ, ସେଇ ପ୍ରଭୁ ରଖିଛନ୍ତି। ଦୃଢ଼ତାର ସହିତ ଆପଣ କହୁଛନ୍ତି ଉପରକୁ ଯାଇଥାନ୍ତେ, ନହେଲେ ପ୍ରଭୁଙ୍କ ପାଖରେ ପ୍ରଭୁ ହାତ ଧରିଲେ। ଯେ ବାପାଙ୍କର ଆକ୍ସିଡେଣ୍ଟାଲ ଡେଥ୍, କ'ଣ ସେ ଦୁଃଖଦ ପରିସ୍ଥିତି ହେଲା?
ସେ ଦୁଃଖଦ ପରିସ୍ଥିତି, ମୋର କାମ ହେଉଛି ମାନେ ଟୁରିଷ୍ଟ ଯାତ୍ରୀ ଯିବା ଆସିବା ମୋ ଗାଡ଼ିରେ କରନ୍ତି। ମୁଁ ଜଣେ ଗାଡ଼ି ଚାଳକ। ଏଇଠି ଯାତ୍ରୀ ଛାଡ଼ୁ ଛାଡ଼ୁ ପୁରୀରେ ବାପାଙ୍କର ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିଥିଲେ, କରେଣ୍ଟରେ ଡେଥ୍ ହେଇଗଲା 2005 28/5/2010ରେ। ମୁଁ ହଠାତ୍ ଶୁଣିଲି। ପୁରୀରେ ସେତେବେଳେ ସିଙ୍ଗିଲ୍ ରୋଡ଼ ଥାଏ। ମୁଁ ଅତି ବେଶୀରେ 40 ମିନିଟ୍ 35 ମିନିଟ୍ରେ ପହଞ୍ଚିଲି, ଆଉ ଦେଖିଲି ବାପା ନାହାନ୍ତି। ସେଇଦିନ ମୁଁ ଶପଥ କରିଥିଲି, ଯଦି ସବୁଦିନ ପାଇଁ ବଞ୍ଚିବି ତ କାଳିଆର ଆଶ୍ରୟରେ ବଞ୍ଚିବି, ଆଉ ନହେଲେ ମୋର କିଛି ଅସୁବିଧା ନାହିଁ। ପ୍ରଭୁଙ୍କ ଦୟାରୁ ସେଇଦିନଠୁ ସବୁବେଳେ ମୁଁ ସପ୍ତାହକରେ 3 ଦିନରୁ 4 ଦିନ ପ୍ରଭୁଙ୍କ ପାଖକୁ ଆସେ, ଦର୍ଶନ କରେ, ମନ କଥାଟା କହିବି, ସିଏ ତାର ବୁଝୁଛନ୍ତି, ସିଏ ନେବା ଆଣିବା ସେ ହିଁ କରୁଛନ୍ତି, ଆଉ କେହି।
ବାପାଙ୍କର ଦୁର୍ଘଟଣା ବିଦ୍ୟୁତ ଆଘାତରେ ଯେତେବେଳେ ହେଲା, ଆପଣ ସେତେବେଳେ କ'ଣ କରୁଥିଲେ? କିଛି ଏମିତି ଗାଡ଼ି ଚଳୁଥିଲେ?
ମୁଁ ଏଇଠି ଯାତ୍ରୀ ଆଣିକି ଓହ୍ଲେଇଛି ତ ହୋଟେଲ ପାଖରେ ଓହ୍ଲେଇଛି, ସମୁଦ୍ର କୂଳରେ ସ୍ୱର୍ଗଦ୍ୱାର ପାଖରେ ହୋଟେଲରେ ଓହ୍ଲେଇଛି। ଖବରଟା ମିଳିଲା, ତା ପୂର୍ବଦିନ ବାତ୍ୟା ହେଇଥାଏ, ପୁରା ମନେ ଅଛି, ତା ପୂର୍ବଦିନ ବାତ୍ୟା ହେଇଥାଏ। ବାପା ବିଦ୍ୟୁତ ଆଘାତରେ ଦେହତ୍ୟାଗ କଲେ, ହଠାତ୍ ହେଲା ଏମିତି ଦୁଃଖଦ ଘଟଣା। ସେଇଦିନଠୁ ପ୍ରଭୁଙ୍କ ଉପରେ ସବୁ ଛାଡ଼ିଦେଲି। 2ଟା 3ଟା ଭଉଣୀକି ନିଜେ ବାହାର କଲି, ଆଉ ବହୁତ ଦୁଃଖ ଭିତରେ ଚାଲିଛି। କିନ୍ତୁ କାଳିଆ ସବୁକିଛି ତାର ହିସାବ କିତାବ ସେଇ ନିଜେ କରୁଛନ୍ତି, ଆଉ କେହି ନୁହଁ। ବଞ୍ଚିବାର ମାର୍ଗ
ପ୍ରକୃତରେ ଯେଉଁ କହିଲେ ବଞ୍ଚିବାର ମାର୍ଗ ହେଉଛି ଜଗନ୍ନାଥ। ଏ ସୁନ୍ଦର କଥାକୁ ଯେତେବେଳେ ଆପଣ କହୁଛନ୍ତି, ବିଦ୍ୟୁତ ଆଘାତରେ ବାପା ଯେତେବେଳେ ଚାଲିଗଲେ, ବାପାଙ୍କୁ ହରେଇଲେ, ଏଡ଼େ ବଡ଼ ଦୁଃଖକୁ ମହାପ୍ରଭୁଙ୍କୁ ଦେଇଦେଲେ, ମହାପ୍ରଭୁ ମଧ୍ୟ ଆନନ୍ଦରେ ସେ ଦୁଃଖକୁ ଆପଣଙ୍କର ଗ୍ରହଣ କଲେ ନା କରିନା?
ନିଶ୍ଚିନ୍ତ ଭାବରେ କରିଛନ୍ତି। ଯେଉଁ ଭକ୍ତମାନେ ଜାଣିଛନ୍ତି ଆଙ୍କର ପାଖରେ କ'ଣ ଅଛି, ସେମାନେ କହିବେ ଆଙ୍କର ଗୁଣଗାନ କିଏ କରିବ। ଜଗତର ଯେତେ ଠାକୁର ଅଛନ୍ତି ସବୁଠୁ ବଡ଼, ସେଇଥିପାଇଁ ତ ଜଗତର ମାଲିକ ଇଏ ଗୋଟିଏ ହିଁ ମାଲିକ। ଯେତେ ଧାମ ଅଛି ସବୁଠୁ ବଡ଼ ଧାମ ଇଏ ଜଗତର ଧାମ ଜଗନ୍ନାଥ।
ପ୍ରକୃତରେ ଜଗନ୍ନାଥଙ୍କ ବିଷୟରେ କେହି କହିପାରିବେନି, ପ୍ରଭୁଙ୍କୁ ଯିଏ ଜାଣିଛି ସେ ହିଁ କହିବ। ହଉ, ପ୍ରଭୁଙ୍କୁ ଆଶ୍ରା କରି ରହିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଆଶ୍ରିତ ହେବା ପାଇଁ ମନ ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଆଶ୍ରିତ ଭାବରେ ଭକ୍ତିର ଭାବ କେତେ ରହିଛି। ନିଶ୍ଚିତ ଭାବରେ ଯେଉଁଠି ଆଶ୍ରିତ ଭାବ ଥାଏ ସେଠି ସୁନିଶ୍ଚିତ ଭକ୍ତି ଭାବ ରହିଥିବ। ନା ଟିକେ ଆପଣଙ୍କର କୁହନ୍ତୁ, କୋଉଠୁ ଆସିଲେ?
ସରୋଜିନୀ ବେହେରା। ଏଇ ତ ମୋ ପୁଅ କହିକିରି ଗଲା।
ପୁଅ କହିଲେ? ଆଉ ପୁଅ ଭଲ କହିଛନ୍ତି, ମା ତାଠୁ ଭଲ କହିବେ, କାହିଁକିନା ପୁଅ ଯେଉଁ କଥାଟି କହିଲେ ଆପଣଙ୍କୁ ନେଇକି କହିଲେ। ଆପଣ ଆଜି ଯଦି ବେସାହାରା ହେଇଛନ୍ତି, ନିରାଶ ହେଇଗଲେ, ସେଇ କଥାଟି ସେ କହିଛନ୍ତି। ଆପଣ କ'ଣ ଅନୁଭୂତି କହିବେ କହିଲେ?
ମୋର ଅନୁଭୂତି ତ ସେଇ ମୋ ସ୍ୱାମୀ ଚାଲିଗଲେ, ଆଉ ମୋର ସେଇ ଗୋଟିକ ବୋଲି ପୁଅ, ଆଉ ଜଗନ୍ନାଥଙ୍କ ଦୟାରୁ ମୋର ଟିକେ ଅନୁକୂଳ ଚନ୍ଦ୍ର ଠାକୁରଙ୍କ ଦୀକ୍ଷା, ମୁଁ ସବୁବେଳେ ଠାକୁରଙ୍କୁ ଡାକି ନାମ କରେଇ ସବୁବେଳେ। ଆଉ ମୋ ପୁଅ ଗାଡ଼ି ଚଲେଇକିରି ଆଉଛି ସବୁବେଳେ, ଦିନ ରାତି ସବୁବେଳେ ଜଗନ୍ନାଥଙ୍କୁ କହେ, ହେ ଜଗନ୍ନାଥ ଠାକୁର, ମୋ ପୁଅକୁ ଘଣ୍ଟ ଘୋଡ଼େଇ ସବୁବେଳେ ରଖିଥବ। କିନ୍ତୁ କାଳିଆ ଠାକୁର ସବୁବେଳେ ଘଣ୍ଟ ଘୋଡ଼େଇ ରଖିନ୍ତି। ମୋର ଏତିକି ତାଙ୍କ ପାଖରେ।
ନା, ମାଟି ହେଇ ପୁଅ କଥା ତ କହିଲେ। ମାର ପଣତ କାନି ଯୋଉଠି ଥାଏ ପ୍ରଭୁଙ୍କର ଚକ୍ର ସେଇଠି ଥାଏ। ପ୍ରଭୁ ବି ଶଙ୍ଖ ଆଢୁଆଳରେ, ଚକ୍ର ଆଢୁଆଳରେ ଶଙ୍ଖରେ ପୂରେଇ ରଖିଥାନ୍ତି। ମା ପଣତ କାନିଠୁ ସୁରକ୍ଷା ଆଉ କୋଉଠି ନାହିଁ। ପ୍ରଭୁ ନିଶ୍ଚିତ ରଖିଛନ୍ତି। କିନ୍ତୁ କ'ଣ କହିବେ ଆପଣଙ୍କର? ରୁହନ୍ତୁ, ଠିଆ ହୁଅନ୍ତୁ। ଆପଣଙ୍କର ନିଜସ୍ୱ ଯେଉଁ ଦୁଃଖର ଗୋଟିଏ ଘଟଣା କୋଉଦିନ ଘଟିଥିଲା, ସେଇଟା କହିଲେ ଆପଣଙ୍କୁ ଭଲ ଲାଗିବ, ଆମକୁ ବି ଭଲ ଲାଗିବ। କ'ଣ ଘଟିଥିଲା କୋଉଦିନ?
ନା, ମୋର କାହିଁ କିଛି ମନେ ନାହିଁ, ମୋର କିଛି ଘଟଣା ଘଟିନି। ସବୁବେଳେ ଦେହ ମୁଣ୍ଡ ଭଲ ରହିନି, ଦେହ ମୁଣ୍ଡ ଭଲ ରହିନି। ଥରେ ଦେହ କ'ଣ ହେଉଥିଲା, ମୁଁ 4ଟା ବେଳେ ମୋ ପୁଅ ନେଇକି ଯାଇଥିଲା ମେଡ଼ିକାଲ, ମୋତେ ଇଞ୍ଜେକ୍ସନ୍ ଦେଲା ଡାକ୍ତର। ସେ ଇଞ୍ଜେକ୍ସନରେ ମୋ ଦେହ ମୁଣ୍ଡ କ'ଣ ହେଇଗଲା ଯେ ସାଙ୍ଗେ ସାଙ୍ଗେ ମୋର ସାଲାଇନ୍ ଲାଗିଲା ଏକଦମ 4ଟା ବେଳୁ ଯେ ଏକଦମ 2ଟା ରାତିକି ସାଲାଇନ୍। ମୁଁ ସେଇ ମୋର ହୋସ ନଥାଏ, କିନ୍ତୁ ନାମଟା ମୁଁ ଧରିଥାଏ ସବୁବେଳେ। 4ଟା ରାତିରେ ମୋର ହୋସ ଆଇଲା, ଆଉ ମୋ ସ୍ୱାମୀ ପୁଅ ସମସ୍ତେ ମୋତେ ଆଣିକିରି ଆଇଲେ।
ଆପଣଙ୍କର ହୋସ ନଥିଲା, ନାମ ଧରିଛନ୍ତି, କେମିତି ଜାଣିଲେ?
କିନ୍ତୁ ନାମଟା ମୋର ସବୁବେଳେ ମୋ ପାଟିରେ ପଇଥାଏ, ଆଉ ଚେତା ଶୂନ୍ୟରେ ମୋ ନାମଟା ମୋର ଧରିଥାଏ ମୋ ପାଟିରେ।
ଇଏ ହେଉଛି ଆପଣଙ୍କର ଅନୁଭୂତି। ଆପଣ ଯେତେବେଳେ ଚେତାଶୂନ୍ୟ ହେଇଛନ୍ତି, ସେ ନାମକୁ ଧରିଛନ୍ତି ବୋଲି ଆଜି ସେ ଶୂନ୍ୟତାରୁ ମହାଶୂନ୍ୟକୁ ପାଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି। ଆଖିରେ ଲୁହ ମା କାହିଁକି?
ଲୁହ ସବୁବେଳେ ତ ଏଇ ମୋର ଦେହ ମୁଣ୍ଡ ଟିକେ ଭଲ ରହୁନି, ଆଉ ଏଇ କାଳିଆ ସାଆନ୍ତକୁ ଜଗନ୍ନାଥ ଟିଭିରେ ଦେଖିକିରି ମୁଁ ସବୁବେଳେ ଡାକୁଛି, କାଳିଆ ମୋ ଦେହ ମୁଣ୍ଡ ଭଲ କରିଦେ, ମୁଁ କେମିତି ତତେ ଯିବି ଦର୍ଶନ କରିବି, ମୁଁ କେବେ ଯାଇପାରୁନି ତୋ ପାଖକୁ। କାଳିଆ ମୋତେ ମୋ ଗୋଡ଼ ହାତ ସବୁ ଠିକ୍ କରିଦେ ମୋତେ କାଳିଆ, ମୁଁ ତୋ ପାଖକୁ ଯିବି, ଚାଲିକିରି ଦର୍ଶନ କରିବି। ମୋ ଗୋଡ଼ ହାତ ପେଟ ସବୁ ମୋର ବହୁତ ରୋଗ ବେମାରୀ ସବୁ।
ସବୁ ରୋଗକୁ ନେଇକି ଆପଣ ଆସିଛନ୍ତି ଭଲ ହେବେ ବୋଲି?
ହଁ ହଁ ହଁ, ଭଲ ହେଇଛି। ମୁଁ ତ ମାନସିକ କରିଛି, ମୋ କାଳିଆ ମୋତେ ତୁ ଭଲ କରିଦେ, ମୁଁ ସବୁ ଯିବି, ମୁଁ ତୋ ପାଖକୁ ଦର୍ଶନ କରିବି। ଆଇଛି ତ ଚାଲିକିରି, କାଳିଆ ଡାକିକିରି ଆଣିଛି, ଦେଖାଯାଉ କ'ଣ ହେଉଛି, କାଳିଆ କ'ଣ କରୁଛି।
ଦେଖନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ, ଆପଣଙ୍କର ଶରୀରକୁ ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ଭାବ ଭିତରେ ରୁହନ୍ତି। ଯାହାକୁ କହିବେ, ଯିଏ ଆସୁଛନ୍ତି ସେଇ ଭାବ ଭିତରେ ରହି ଭାବର କଥାକୁ ହିଁ କହିଥାନ୍ତି। ସବୁ ରୋଗ ମୋ ପାଖରେ ଅଛି, କେଉଁ ରୋଗ କଥା କହିବି? ସବୁ ରୋଗକୁ ପ୍ରଭୁ ଭଲ କରିବେ ଏ କଥା କହିବି। ଆସନ୍ତୁ, ଆହୁରି ଅନେକ ଭକ୍ତଙ୍କୁ ନେଇ ତ ଆମେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଜଣକ ପରେ ଜଣେ ଭକ୍ତ ଆସୁଛନ୍ତି, ଗୋଟିଏ ଗୋଟିଏ ଘଟଣା, ଗୋଟିଏ ଗୋଟିଏ ଅନୁଭୂତି, ଗୋଟିଏ ଗୋଟିଏ ବିଶ୍ୱାସକୁ ଦେଇ ଦୃଢ଼ତା କରିଦେଉଛନ୍ତି ଆମ ମନ, ଆପଣଙ୍କ ମନ। ଜୟ ଜଗନ୍ନାଥ। ମା ଟିକେ ହାତ ତଳକୁ କରିଦିଅ। ନା କହିଲେ?
ବିନୋଦିନୀ ଶତପଥୀ।
ଜୋରେ କୁହନ୍ତୁ।
ବିନୋଦିନୀ ଶତପଥୀ।
କୋଉଠୁ ମା ଆସିଲେ ଆପଣ?
ଭୁବନେଶ୍ୱରରୁ ଆସିଛି।
ହଉ, ଆପଣ ବୟସ ଅଧିକ ହେଇଛି, କିନ୍ତୁ ଇଚ୍ଛାଟା ଆପଣଙ୍କର ଟିକେ ପ୍ରଭୁଙ୍କ ପ୍ରତି ଅଛି, ଅନୁଭୂତି କହିବେ କ'ଣ ବା ଅନୁଭୂତି ଟିକେ କହିଲେ ଟିକେ।
ମୋ ଜୀବନରେ ଯେତେ ଦୁଃଖ ଆସିଛି, ମୁଁ ଜଗନ୍ନାଥଙ୍କୁ ଡାକି ଡାକି ବଞ୍ଚିଛି। ଆଉ ବହୁତ ଥର ଦର୍ଶନକୁ ଆସିକି ଯେତେବେଳେ ଫେରିଯିବି ବୋଲି।
ଜୀବନର ଯେଉଁ ଦୁଃଖ ଭିତରେ ଆପଣ ରହିକି ପ୍ରଭୁଙ୍କୁ ଡାକିଛନ୍ତି, ସେଇ ଯେଉଁ ଦୁଃଖର ପରିସ୍ଥିତି ଯାହା ଥିଲା, କ'ଣ ଥିଲା?
ସେ ଦୁଃଖର ଯେଉଁ ପରିସ୍ଥିତି ଥିଲା, ଦୁଃଖର ପରିସ୍ଥିତି ଥିଲା, ମୋ ପୁଅର ଯେତେବେଳେ ଦେହ ଭଲ ନଥିଲା, ମୁଁ ସେତେବେଳେ ବହୁତ ଅନୁନୟ ହେଇକରି ଜଗନ୍ନାଥକୁ ଆସିକରି ଡାକିଥିଲି। ସେତେବେଳେ ତୁଳସୀ ମାଳିଟା ଦେବି ବୋଲିକରି କିଏ ଆଉ ନେଲେନି। ମୁଁ ଧରି ବସି, ମୁଁ ତୋ ପାଇଁ ଆଣିଥିଲି, ତୁ ଗ୍ରହଣ କରିବୁନୁ? ସେତେବେଳେ ଜଣେ ଲୋକ ପଛ ଆଡ଼ୁ କହୁଛନ୍ତି, ହେଡ଼ି ଏ ବହୁତ ଗୁଡ଼ିଏ ତୁଳସୀ ଧରିଛି, ତୁ ନେଇଯା। ମୋତେ ମୁଁ ନାଇଁ, ମୁଁ ଏତେ ଟଙ୍କା କେଉଁଠୁ ଆଣିବି? ନାଇଁ ନାଇଁ, ମୋତେ ପଇସା ଦରକାର ନାହିଁ, ତୁ ଦେଇଯା, ନେଇଯା, ଜଗନ୍ନାଥ ନେବେ। ମୁଁ କହିଲି, ନେବି ଯେ ତା ପାଖକୁ ଯିବ କେମିତି? ସିଂହଦ୍ୱାରରୁ ଜଣେ ଆସି କାହିଁକି ତୁଳସୀ ଦପରା ଦିଅ ବୋଲି ସେତେବେଳେ ନେଇଥିଲେ। ମୋ ଜୀବନରେ ସେତେବେଳେ ବହୁତ ଆନନ୍ଦ ପାଇଥିଲି।
ତୁଳସୀ ଆଣିଥିଲେ?
ତୁଳସୀ ମାଳ କିଣିଲି ବହୁତ ଗୁଡ଼ିଏ। ସେ ଅଳ୍ପ ପଇସାରେ ବହୁତ ଗୁଡ଼ିଏ ତୁଳସୀ ଦେଲେ ଜଣେ। ଆଉ ଜଣେ ଆସିକିରି ଦିଅ ବୋଲି ମାଗି ନେଇକି ଜଗନ୍ନାଥଙ୍କୁ ଚଢ଼େଇ ଦେଲେ। ସେଇଟା ମୋ
ସେଇଦିନ ଯେତେବେଳେ ତୁଳସୀ ଦେଇଛନ୍ତି,
ସେଇଠୁ ଗଲାବେଳକୁ ମୋ ପୁଅର ଦେହ ପୁରା ସୁସ୍ଥ ହେଇଯାଇଛି।
ଆଗକୁ କହୁନାହାନ୍ତି, ପୁଅର କ'ଣ ହେଇଥିଲା କ'ଣ?
ପୁଅର ସେତେବେଳେ ମୁଣ୍ଡ ଖରାପ ହେଇଯାଇଥିଲା। ସେ ମୁଣ୍ଡ ଖରାପ ସେତେବେଳକୁ ସେ ସୁସ୍ଥ ହେଇଯାଇଛି ମୁଁ ଗଲାବେଳକୁ।
ହଉ ମା, ଗୋଟେ ମାର ଦୁଃଖ କାହାଣୀ ଆପଣ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ମା ଆଗରେ ଯଦି ପୁଅଟିଏ ମାନସିକ ସ୍ତରରେ ତାର ବିଚଳିତ ରୁହେ ବା ବିକୃତି ଦେଖାଯାଏ, ନିଶ୍ଚିତ ଭାବରେ ମା ମନ କେତେ ଦୁଃଖ। ସେ ଯେମିତି କହିଲେ, ଆକୁଳ ନିବେଦନ ହିଁ ମୁଁ ପ୍ରଭୁଙ୍କୁ ଡାକିଲି ମୋ ପୁଅ ପାଇଁ, ତୁଳସୀ ଆଣିଛି, ତୁଳସୀ ମହାପ୍ରଭୁଙ୍କୁ ଦେବି, ମହାପ୍ରଭୁ ନେଲେ, ମୁଁ ଏପଟୁ ପ୍ରଭୁଙ୍କ ଦର୍ଶନ ସାରିକି ଗଲାବେଳୁ ମୋ ପୁଅ ଭଲ ହେଇଯାଇଛି। ମହାପ୍ରଭୁଙ୍କର ଏ ଲୀଳା ଦେଖୁଛନ୍ତି, ଯେଉଁ ଲୀଳା, ଯେଉଁ ଭକ୍ତିର ଅନୁଭବର ଅନୁଭୂତିର କଥା ଶୁଣିକି ଆପଣ ନିଜକୁ ପଚାରୁଥିବେ, ପ୍ରକୃତରେ ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳା କାହିଁକି? ଯିଏ ଡାକୁଛି, ଗରିବ ଡାକୁ, ଧନୀ ଡାକୁ, ମାନି ଡାକୁ, ପାପି ଡାକୁ, ମହାପାପି ଡାକୁ, ଭୋଗୀ ଡାକୁ, ଯୋଗୀ ଡାକୁ, ଯିଏ ଡାକୁ, ପ୍ରଭୁ ସମସ୍ତଙ୍କୁ ମିତ୍ରତାର ଭାବ ପ୍ରକଟ କରିଥାନ୍ତି। କାରଣ ପ୍ରଭୁ ନିଜେ କହିଲେ, ମୋର କେହି ଶତ୍ରୁ ନାହାନ୍ତି, ମୋର କେହି ପ୍ରିୟ ନୁହନ୍ତି, ମୋର କେହି ଅପ୍ରିୟ ନୁହନ୍ତି, ସମସ୍ତେ ମୋ ପାଇଁ ସମାନ। ମୋ ପାଖରେ ଅଛି ସମାନତା, ମୋ ପାଖରେ ଅଛି ଉଦାରତା। ତେଣୁ ମହାପ୍ରଭୁ ସମସ୍ତଙ୍କୁ ମିତ୍ରତାର ଭାବ ନେଇକି ଯେତେବେଳେ ଡାକିଥାନ୍ତି, ପ୍ରଭୁ ସେତେବେଳେ କୃପା କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ସେଇ ଘଟଣା ତାଙ୍କ ପାଖରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଲେ?
କୋରାପୁଟରୁ ଆସିଛି ଆଜ୍ଞା, ସୁମିତ୍ରା ଜେନା।
ସୁମିତ୍ରା ଜେନା, କୋରାପୁଟ। କୋରାପୁଟ କୋଉଠି?
କୋରାପୁଟ ଆମର ସୁନାବେଡ଼ା, କୋରାପୁଟ ସୁନାବେଡ଼ାରୁ ଆସିଛି।
ଏତେ ଦୂରରୁ ଇଚ୍ଛା ହୁଏ ଟିକେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ବୋଲି, ମନ ପଡ଼େ ଜଗନ୍ନାଥଙ୍କ କଥା?
ଜଗନ୍ନାଥଙ୍କୁ ତ ବହୁତ ମନ ପଡ଼େ ଆଜ୍ଞା। ଥରେ ଆସିଥିଲି, ଇଚ୍ଛା ନଥାଇକି ସେଥର ଆସିଥିଲି, କାହିଁକି ମୋ ସ୍ୱାମୀ ମୋ ସାଙ୍ଗରେ ଆସିନଥିଲେ, ଆସିପାରିନଥିଲେ। ଆସିଲି ବଡ଼ ଦାଣ୍ଡରେ କାନ୍ଦିଲି, ମୁଁ କହିଲି ଜଗା ମୋତେ ଆଣିଲୁ, ମୁଁ ତୋତେ ଦେଖିବି ବୋଲି ଏତେ ଇଚ୍ଛା କରୁଥିଲି, କିନ୍ତୁ ମୋ ପତିପୁତ୍ରକୁ ମୁଁ ଧରିକି ଆସିପାରିଲିନି। ଦ୍ୱିତୀୟ ଥର ଆସିଲି, ସ୍ୱାମୀ ଆସିଲେ, ପୁତ୍ର ଆସିପାରିନଥିଲା। ଏଥର ମୁଁ ସପରିବାରକୁ ଧରିକି ଆସିକି ମୁଁ ବଢ଼ିଆରେ ଦର୍ଶନ କଲି ଭଗବାନଙ୍କର। ଆଉ ସେକେଣ୍ଡ ଥର ଯେଉଁ ଆସିଥିଲୁ ଆମେ ଏଇଠି ଜଗନ୍ନାଥଙ୍କ ପାଖରେ ହିଁ ଆମେ ଦୁଇ ସଙ୍ଗାତ ବାନ୍ଧିକି ଯାଇଥିଲୁ। ଆଜି ସେଇ ସଙ୍ଗାତ ପୁଅ, ମୋ ସ୍ୱାମୀ, ପୁତ୍ର ସମସ୍ତଙ୍କୁ ନେଇକି
ନିଶ୍ଚିତ ଭାବରେ ଯେଉଁ ଦୀର୍ଘ ଦିନର ଅନୁଭବ ଆପଣ ରଖିଥିଲେ, କେତେବେଳେ ଅଲଗା ଅଲଗା ଆସୁଛନ୍ତି, ଆଜି କିନ୍ତୁ ପୂର୍ଣ୍ଣାଙ୍ଗ ହେଇକି ଆସିଛନ୍ତି, ଭଲ କଥା। କିନ୍ତୁ ତା ଭିତରେ ଅନୁଭୂତି କ'ଣ ପାଇଛନ୍ତି? ଜୀବନ ଯେତେବେଳେ ବଞ୍ଚେଇଛନ୍ତି, ସଂସାର କରିଛନ୍ତି, ସେ ଗୋଟିଏ ଦିନର ଘଟଣା ହିଁ ଆମ କାର୍ଯ୍ୟକ୍ରମକୁ ଦରକାର ଥିଲା। ସେ ଘଟଣା କେଉଁ ଦିନ?
ଜଗନ୍ନାଥଙ୍କର ଗୋଟିଏ କହିବି, ଆମେ ଆସିଥିଲୁ ଦ୍ୱିତୀୟ ଥର ସଙ୍ଗାତ ବାନ୍ଧିକି, ସେଥର ଥିଲା ଜନ୍ମାଷ୍ଟମୀ। ଆମେ ଦୁଇ ଜଣ ଉପବାସରେ ଥିଲୁ, ଖାଇନଥିଲୁ କିଛି। ଆମର ଅନ୍ୟ ଯେଉଁ ଆସିଥିଲେ ସେମାନେ ସମସ୍ତେ ଖାଇଲେ, ଆମେ ଆଜି ଉପବାସ କହିକି କିଛି ଖାଇନଥିଲୁ। ମନ୍ଦିର ବେଢ଼ା ପରିକ୍ରମା କଲୁ, ସେମାନେ ସବୁ ବସିଥିଲେ, ଆମେ ଦୁଇ ସଙ୍ଗାତ କହିଲୁ ନାଇଁ ଯିବୁ, ମନ୍ଦିର ବେଢ଼ା ପରିକ୍ରମା କରିକି ଆସିବୁ। ହେଲେ ଏଇ ବଡ଼ ଦାଣ୍ଡରୁ କେହି ଭୋକରେ ଯାଇନାହାନ୍ତି ଆଜ୍ଞା। ମାନେ ଜଗା କେବେ ବି କାହାକୁ ଭୋକରେ ଖାଲି ପେଟରେ ଛାଡ଼େନି। ଆମକୁ ସ୍ୱୟଂ ଜଗନ୍ନାଥ ଆଉ ବଳଭଦ୍ର ଦୁଇ ଭାଇ ଆମକୁ ମହାପ୍ରସାଦ ଦେଇଥିଲେ, ଆମେ ସେଇଠି ମହାପ୍ରସାଦ ସେବନ କରିକି ଯାଇଥିଲୁ।
କେମିତି ସେ କଥାଟି ରଖିଦେଲେ?
ଆଜ୍ଞା, ଆମେ
ଦି ଭାଇ ଆସିଲେ, ସେ କଥାଟି ଅଧେ ରହିଗଲା।
ଆମେ ପଳଉଥିଲୁ ଆଜ୍ଞା, ପ୍ରଣାମ କରିକି, କୁଆଡ଼େ? ମା ପ୍ରସାଦ ନିଅନ୍ତୁ। ଆମେ କହିଲୁ ନାଇଁ, ଆଜି ଆମର ଉପବାସ, ଆମେ ଆଜି ଜନ୍ମାଷ୍ଟମୀ କରୁଛୁ, ଆମେ ପ୍ରସାଦ ଖାଇବୁନି। କହିବାରୁ ସେ କହିଲେ କି ନା, ତମେ ମନା କରୁଛ, ସ୍ୱୟଂ ଜଗନ୍ନାଥଙ୍କର ଇଏ ମହାଲକ୍ଷ୍ମୀ ରାନ୍ଧିକି ମା ଦେଇଛନ୍ତି, ତମେ ସେଇ ମହାପ୍ରସାଦକୁ ମନା କରୁଛ? ହଁ, ଆମେ ଦି ସଙ୍ଗାତ ଯାଇକି ସେଇଠି ମହାପ୍ରସାଦ ଖାଇଥିଲୁ।
ପ୍ରକୃତରେ ଜନ୍ମାଷ୍ଟମୀ ତ ନିଷ୍ଠାର ସହିତ କରନ୍ତି, ଆପଣ ଉପବାସ କରିକି ଦି ସଙ୍ଗାତ ବସିଲେ, ଭଗବାନ ପରୀକ୍ଷା କରୁଥିଲେ, ଆପଣ କେମିତି ଖାଇଦେଲେ?
ଖାଇଦେଲୁ। ଭଗବାନ ଯେତେବେଳେ ଦେଲେ ଆଉ ସେଇଠି ଆଉ ଆମେ ଆଉ କ'ଣ? ସେ କହିଲେ କି ଉପବାସ କାହା ପାଇଁ କରୁଛ? ଆମେ କହିଲୁ ସେଇ କାଳିଆଙ୍କ ପାଇଁ କରୁଛୁ। ଆଉ ସିଏ ଯେତେବେଳେ ହାତ ଟେକିକି ଦଉଛନ୍ତି, ତାଙ୍କରି ଭୋଗ ମନା କରୁଛ? ଆମେ ସେଇଠି ଖାଇଦେଲୁ।
ଏତେବେଳକୁ
ଭକ୍ତ ଭଗବାନଙ୍କର ଇଏରେ ବନ୍ଧା ଆଜ୍ଞା। ଆଉ ସେଇଠି ଯେତେବେଳେ ସ୍ୱୟଂ ଭଗବାନ ଦଉଛନ୍ତି, ଆମେ ସେଇଟାକୁ କେମିତି ମନା କରିପାରିବୁ ତାଙ୍କର ମହାପ୍ରସାଦ?
ମନା କରିବା ବି ଅନୁଚିତ। ଆଉ ସେଦିନ ଯଦି ମନା କରିଥାନ୍ତେ, ଏ ଦିନ ଆପଣ ଆସିନଥାନ୍ତା। ହଉ,
ସୌଭାଗ୍ୟ ମୋର, ମୋ ସପରିବାରକୁ ଧରିକି ଆସିକି ମୁଁ ଜଗନ୍ନାଥଙ୍କ ଦର୍ଶନ କଲି। ଦୁଇଥର ଯାକରେ ମୁଁ ଜଗାକୁ ଏତିକି କହିଥିଲି, ମୋ ସପରିବାରକୁ ଧରିକି ଆସିପାରୁନି ଜଗା, ତୋ ପାଖକୁ ଯେତେବେଳେ ଆଣୁଛୁ କାହାକୁ ନା କାହାକୁ ମୁଁ ଛାଡ଼ିକି ହିଁ ଆସୁଛି। କିନ୍ତୁ ଆଜି ମୋର ପୁରା ପରିବାରକୁ ଧରିକି ମୁଁ ଆସିଛି, ସେଇଥିପାଇଁ ବହୁତ ବହୁତ କୃତଜ୍ଞ ମୁଁ ଜଗା ପାଖରେ, ବହୁତ ବହୁତ ପ୍ରାର୍ଥନା, ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ।
ଦୁଇଥର ଯେତେବେଳେ ପରିବାର ସହିତ ନ ଆସିଛନ୍ତି, ଆଜି ଆସିଛନ୍ତି ବୋଲି ସେଇ ଆନନ୍ଦର ଅନୁଭୂତି ଆପଣ କହୁଛନ୍ତି, ତା ସହିତ ଯେଉଁ ଉପବାସର ଅନୁଭୂତି କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କୁ ସେମିତି ଅନ୍ତରରେ ଜୟ ଜଗନ୍ନାଥ। ଆନ୍ତରିକତାର ସହିତ, ଆତ୍ମୀୟତାର ସହିତ ଯେତେବେଳେ ପ୍ରଭୁ ପାଇଯାଆନ୍ତି ଭକ୍ତକୁ, ଭକ୍ତ ଯାଏ ପାଇଯାଏ ପ୍ରଭୁଙ୍କୁ, ଭକ୍ତ ପାଆନ୍ତି ପ୍ରଭୁଙ୍କୁ, ପ୍ରଭୁ ପାଆନ୍ତି ଭକ୍ତଙ୍କୁ। ଏ କ୍ଷେତ୍ର ସେଇ କ୍ଷେତ୍ର। ଏଠି ଯେତେ ଭକ୍ତ ବିଚଳିତ ହୁଏ, ପ୍ରଭୁଙ୍କୁ ଉତ୍କଣ୍ଠା ଦେଖାଏ, ତାଙ୍କର ବ୍ୟାକୁଳତା ଦେଖାନ୍ତି, ପ୍ରଭୁ ମଧ୍ୟ ଅଧୀର ହେଇଯାଆନ୍ତି। ଭକ୍ତକୁ ନ ଦେଖିଲେ ପ୍ରଭୁ ମଧ୍ୟ ଅଧୀର ହେଇଯାଆନ୍ତି। ସେ ଅଧୀରତା ଭିତରେ ପ୍ରଭୁ ଯେତେବେଳେ ଭକ୍ତଙ୍କୁ, ଅନେକ ଭକ୍ତଙ୍କୁ ଦେଖନ୍ତି, ପ୍ରଭୁ ତାଙ୍କର ଲାଲି ଅଧରରେ ହସିଥାନ୍ତି। ତେଣୁ ସେଇଥିପାଇଁ ପ୍ରଭୁଙ୍କର ସଦାବେଳେ ହସ ହସ ମୁହଁକୁ ସମସ୍ତେ ଦେଖନ୍ତି। ପ୍ରଭୁ ଏ ବାର୍ତ୍ତା ଦିଅନ୍ତି, ଏ ଶିକ୍ଷା ଦିଅନ୍ତି, ଜୀବନରେ ଯେତେ କଷ୍ଟ ଆସୁ, ଯେତେ ଦୁଃଖ ଆସୁ, ମୁହଁଟା ଆପଣଙ୍କର ହସୁଥାଉ। ହସିବା ହସେଇବା ଶିଖିବା କାହାଠୁ? ଆମ ହସୁରା ଠାକୁରଙ୍କ ଠାରୁ। ସଦାବେଳେ ମହାପ୍ରଭୁ ହସୁଥାନ୍ତି। ତେଣୁ ସେଇ ଅନୁଭୂତିର କାର୍ଯ୍ୟକ୍ରମକୁ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା, ଆପଣଙ୍କ ମନ ଭିତରେ ଆହୁରି ବିଶ୍ୱାସକୁ ଦୃଢ଼ୀଭୂତ କରିବା। ଏ ଉଦ୍ଦେଶ୍ୟ ହେଉଛି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣ?
ବସନ୍ତ କୁମାର କୁଣ୍ଡୁ, ନରସିଂହପୁର, ଜଗତସିଂହପୁର ନରସିଂହପୁର, ସଅଁରା ପଞ୍ଚାୟତ।
ଜଗତସିଂହପୁରରେ ଗୋଟେ ନରସିଂହପୁର ଅଛି। ଆଚ୍ଛା, ଆପଣ ଆସିଛନ୍ତି ସନ୍ଧ୍ୟା ସମୟରେ, ଆଜି ରହିବେ ପୁରୀରେ ନା ପଳେଇବେ?
ଆଜି ଆମେ ବଳଗଣ୍ଡି କାଚରା ମଠ ଆମର ସଭା ଘର, ଆମେ ଏଠି ରହିବୁ।
ରହିବାର ସୁବିଧା ମହାପ୍ରଭୁ କରେଇ ଦେଇଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରକୃତରେ କ୍ଷେତ୍ରକୁ ଯିଏ ଆସେ, ଖାଇବା ପିଇବା ରହିବା ସବୁ କିଛି ମହାପ୍ରଭୁ କରନ୍ତି।
ଆଜ୍ଞା ଆଜ୍ଞା।
ହଉ, ସେଇଥିପାଇଁ ଆପଣ
ପ୍ରତିବର୍ଷ ଫୁଲ, ତୁଳସୀ, ଘିଅ ନେଇକି ଆସୁ, ମାନେ ପ୍ରତି 4 ମାସରେ ଥରେ ଆସୁ। ଆଜି ବି ଫୁଲ ନେଇକି ଆସୁ।
ପ୍ରତି 4 ମାସରେ ଥରେ ଆପଣ ଘିଅ ହଉ, ଫୁଲ ହଉ, ତୁଳସୀ ହଉ ଆଣନ୍ତି।
ବାଇରେ ଫୁଲ କାହା ବାଇ କୁସୁମ ଫୁଲ ଆଜି ନେଇକି ଆସିଛି। ଆଉ ସ୍ଥଳପଦ୍ମ ଗୋଟେ ବସ୍ରେ ପଠେଇଦେଲି, ପାଇଲେ କି ନାହିଁ ମନରେ ଗୋଟେ ସନ୍ଦେହ ରହିଲା। ଆଜି ଯାହାକି ନେଇକି ଆଇଲି, ମୁଁ କୁସୁମଟା ନେଇକି ଯିବି। କାଲି ଚିନ୍ତା କରୁଥିଲି ନାଇଁ ଯାଇପାରିବିନି, ଯେ କୌଣସି ପ୍ରକାର ପଇସା ହେଉନାହିଁ, ଯେ ପୁଅ ଝିଅ ପଇସା ପଠେଇଦେଲେ, ନାଇଁ ତମେ ଯାଅ।
ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିବାକୁ ସ୍ଥିର କରିଦେଲେ, ପୁଣି ଫୁଲ ନେଇକି ଆସୁଛନ୍ତି, ପ୍ରଭୁ କଣ ଆପଣଙ୍କୁ ଆଉ ସେଠି ରଖେଇଥିବେ? ସେ ନେଇ ଆସିବେ କାହା ମାଧ୍ୟମରେ।
ବାଇରେ ଲଗେଇଛୁ ପ୍ରତିବର୍ଷ।
ହଉ, ଏଇ ଯେଉଁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସିଲେ, ସେ କାଳିଆଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ପାଇଥିବା ଦିନଟି ଯେଉଁ ଅନୁଭୂତି, ସେ ଦିନଟି କହୁନାହାନ୍ତି, କ'ଣ ଘଟିଲା ଆପଣଙ୍କର?
ଆଜ୍ଞା, ଗୋଟେ ଘର ଏମିତି ଘରେ ବିଶୃଙ୍ଖଳ, ଘର ନଥିଲା, ବାତ୍ୟାରେ ତ ଭାଙ୍ଗି ଯାଇଥିଲା। ଘର ଗୋଟିଏ କରିଦେଲି ଗୋଟେ ଜାଗା ଉପରେ। ବାପା ଟିକେ ଅସନ୍ତୁଷ୍ଟ, ଜାଗା କିଛି କହିଲେନି ମୋତେ। ଯେତେବେଳେ ଶରୀର ଅସୁସ୍ଥ ହେଇଗଲା ମୋତେ କହିଲେ, ବାପା କହିଲେ ସେ ଜାଗାରେ ଯିଏ ଘର କରୁଥିଲେ ଲୋକ ମରିଯାଉଥିଲେ। ମୁଁ ତ ସେତେବେଳକୁ କରିସାରିଲିଣି ଘର, ପ୍ରାୟ 50,000 ଟଙ୍କା ଖର୍ଚ୍ଚ କରିସାରିଲିଣି। ମୋର ଆଉ କିଛି ଜ୍ଞାନ ନାହିଁ ଯେ ମୁଁ କ'ଣ କରିବି ଯେ। ତାପରେ ବୋଉ ଟିକେ ସଦାସଦି ଗଲା ବାପାଙ୍କୁ, ମୁଁ ସବୁଠୁ କହିଲି, ତୁ କାହିଁକି ଶୋଧୁଛୁ? ତାଙ୍କ ମନର କଥା ସେ ପ୍ରକାଶ କରିଦେଲେ। ତେଣୁକରି ତାଙ୍କ ମନଟା ହାଲକା ହେଇଗଲା, ଆମେ ବି ହାଲକା ହେଇଗଲା। ଆଉ କାହାକୁ ଦେଖେଇବା? ଦେଖେଇଲା ପରେ ମୁଁ ଆଉ ନିଃସ୍ୱ ହେଇଗଲି। ସମସ୍ତେ କହନ୍ତି ଯେ ସେ ଜାଗାରେ କାହିଁ ଘର କଲୁ, ଏମିତି ପ୍ରକାର ପ୍ରୋବ୍ଲେମରେ ପଇଲୁ, ବିଭିନ୍ନ ପ୍ରକାର ଅସୁବିଧାରେ ପଇଲୁ। ମୁଁ କହିଲି ଯାହା ହେବ ହେବ, କାଳିଆ ଭରସା, କାଳିଆକୁ ଛାଡ଼ିଦେଲି, ହାତ ଟେକିଦେଲି। ଆଉ ହାତ ଟେକିଦେଲା ପରେ କିଛି ଲୋକ ବି, ଗୋଟେ ଲୋକ ମୋର ଯେଉଁଦିନ ଚାକିରି ମାନେ ଛାଡ଼ିକି ଆଇଲି, ଗୋଟେ ଚାକିରି କରିଥିଲି, ଛାଡ଼ିକି ଆଇଲି, ମୋର ଗୋଟେ ସାଙ୍ଗ ଦେଖାହେଲା, କହିଲା ପଣ୍ଡିତ ଅଛନ୍ତି ଆମର, ସେଠିକି ଚାଲେ ଦେଖିବା କ'ଣ ହେଉଛି। ମୁଁ ଗଲି। ଆଉ ଜଣେ ବି କହୁଥିଲେ ଯେ କି ଗାୟତ୍ରୀ ଟିକେ କର, ଗାୟତ୍ରୀ କରିବାକୁ 50,000 ଟଙ୍କା କେଉଁଠୁ ପାଇବୁ କରିବୁ? ଗାୟତ୍ରୀ ବି ଯେ 1000 ଟଙ୍କାର ଖର୍ଚ୍ଚ ହୁଏ, ଗାୟତ୍ରୀ ଟିକେ କରୁ ପ୍ରତିବର୍ଷ। ଆଉ ଏ ଫୁଲ ତୁଳସୀ ଆଣିବୁ ଆଣିବୁ ବୋଲି ସବୁବେଳେ ଚିନ୍ତା କରୁ, ଆଣିପାରୁନି। କିନ୍ତୁ ଆଣି ଯାହା ହଉ ଠାକୁରଙ୍କର ଯୋଗାଯୋଗ ହେଇ ଏଇଠି ପ୍ରାୟ 2-3 ବର୍ଷ ହେଲାଣି ଫୁଲ ତୁଳସୀ ନେଇକି ଆସୁଛୁ ସେଇ ବାଇରୁ।
ଘରଟି କଥା ରହିଗଲା, ଫୁଲ ତୁଳସୀ ଆଣୁଛନ୍ତି, ନିଜ ବାଡ଼ିରେ ଲଗେଇଛନ୍ତି, ଭଲ କଥା। ବାପା ଯେଉଁ ଅସନ୍ତୁଷ୍ଟ ହେଲେ, ତୋଳି ସାରିଲା ପରେ ଅସନ୍ତୁଷ୍ଟ ସେ ପ୍ରକାଶ କଲେ, ସେ ଘର କଥା କ'ଣ ହେଲା?
ସେ ଘର କାଳିଆ ଉପରେ ସବୁ ଛାଡ଼ିଦେଲି। ତାପରେ ତ ଧୀରେ ଧୀରେ କାମ ହେଉଥାଏ। ତାପରେ ଅସୁବିଧାରେ ପଡ଼ିବା ପରେ ମୋ ସ୍ତ୍ରୀ କ'ଣ କହିଲା ନା ଯେ କି 100ଟି ଟଙ୍କା ତା ଶଳା ହାତରେ ପଠେଇଲା। କହିଲା ଏ ପଇସାଟା ନେଇଯା, ବାକ୍ସରେ ପକେଇଦେ। କହିଲା ମୋର ମନେ ରହିବନି ନା, ମୁଁ ଦେଇପାରିବିନି। ନା ତୁ ନେଇଯା ଦାଦା, ଯଦି କାଳିଆର ହେଇଥିବ ରହିବ, ନ ହେଇଥିଲେ ସେ ଫେରି ଆସିବ ଟଙ୍କା। ମୁଁ ସେଇଠୁ ଏମିତି ଚିନ୍ତା କରି ସେ ନେଇକି ଆସିଲା। ସିଏ ଫେରୁଛି, 22 ପାହାଚ ଗଡ଼ୁଛି, ଜଣେ ବୟସ୍କ ଲୋକ ମାନେ ଯାହାକି ଚାଲିଲା ଭଳିଆ ତାର ସକ୍ଷମ ନାହିଁ, ସେ କହୁଛି ବାପା ଏ 2 ଟଙ୍କାଟେ ନେଇଯା, ପକେଇଦେବୁ। ନା ମାଉସୀ ମୁଁ କେଉଁଠି ପକେଇବି? ନା ସେ ଯା ସେ ହୁଣ୍ଡିରେ ପକେଇବୁ, କିନ୍ତୁ ଏଠି ସେଠି ପକେଇବୁନି, ସେ ହୁଣ୍ଡି ଯେଉଁ ତାଙ୍କ ପାଖରେ ଥୁଆ ହେଇଛି, ରୂପାର ଗରା ଥୁଆ ହେଇଛି, ସେଇଠି ପକେଇବୁ। ସେ ସେଇଠୁ ପକେଇକି ସେଇଠୁ ଦେଇ କଥା ମନେ ପଡ଼ିଲା, ଯାଇକି 100 ଟଙ୍କାଟେ ପକେଇକିରି ଗଲା। ସେଇଦିନ ଠାରୁ ଆମର ଗାୟତ୍ରୀ ଟିକେ হয়, ଯାହାକି ପିଲା ଦୋଟି ଆଜି ଇଞ୍ଜିନିୟର, ପୁଅଟିଏ ଝିଅଟିଏ। ସେ ଅସୁବିଧାରୁ ସମ୍ମୁଖୀନ ହୋଇ ବର୍ତ୍ତମାନ ଏତେ ପର୍ଯ୍ୟନ୍ତ ଯାଇଛୁ। ଆଜି ସେଇ ପିଲାମାନେ ପଇସା ଦେଇଛନ୍ତି, ଆମେ ଆଇଛୁ।
ଖୁସିରେ କହୁଛନ୍ତି। ବାପା ମା ଯେତେବେଳେ ପିଲାମାନଙ୍କର ପଇସା ପାଇଯାଆନ୍ତି, ସେ ଆନନ୍ଦର ଖୁସି।
ଆଜ୍ଞା ଆଜ୍ଞା। ତେଣୁକରି ପିଲା ପୁଅ ଇଞ୍ଜିନିୟର, ଝିଅ ଇଞ୍ଜିନିୟର,
ସେ ସବୁ ହେଇଛନ୍ତି ଜଗନ୍ନାଥଙ୍କ ପାଇଁ।
ତାଙ୍କ ପାଖରେ ତ ବିକି ଦେଇଛି, ତାଙ୍କ ପାଖରେ ବିକି ଦେଇଛି ପୁରା। ଝିଅର ଦେହ ଭଲ ରହୁନାହିଁ, ଆଜି ଆସିଥିଲି, ଟିକେ ଦେହର ଭଲ ରହୁନାହିଁ, ଦେହ ଟିକେ ଭଲ ରହୁନାହିଁ, ତାକୁ ଆଣିବି ଟିକେ 22 ପାହାଚରେ ଗଡ଼େଇବି ବୋଲି ଆସିଲା, ଝାଡ଼ା ଫୁଟି ହେଇଥିଲା ପଳେଇଲା, ସମୟ ତ ନାହିଁ। ତେଣୁକରି ଆସିଲେ ଆରଥରକ ଏଇ କରିକି ଯିବି ବୋଲି ତ ମନରେ ସିଦ୍ଧାନ୍ତ ରଖିଛି। ସବୁବେଳେ ତ ପ୍ରାୟ 4 ମାସରେ ଥରେ ଆସୁଛି, ସେ ପ୍ରଭୁଙ୍କର ଇଚ୍ଛା, ପ୍ରଭୁର।
ମନରେ ସିଦ୍ଧାନ୍ତ ରଖିଛନ୍ତି, ମନରେ ସଂକଳ୍ପ ସେଇଟା ହେଇଯାଉ, ସିଦ୍ଧାନ୍ତଟା ସଂକଳ୍ପ ହେଇଯାଉ। ଆପଣ ବାରିରେ ଯେଉଁ ଫୁଲ ଲଗାଉଛନ୍ତି, ତୁଳସୀ ଲଗାଉଛନ୍ତି, ସେମିତି ଲଗାଉଥାନ୍ତୁ। ବାଡ଼ି ତୁଳସୀ ଫୁଲ ଲଗେଇବାରୁ ସେ ଘରର ସମସ୍ୟା ସମାଧାନ ହେଇଯାଇଛି ବୋଧେ।
ଆଜ୍ଞା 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 ଆଜ୍ଞା। ମନର ବାଇରେ ପ୍ରାୟ ଡେଲି 10-20 ଲୋକ ଫୁଲ ନେବା କଥା ନେବେ, ସେ ବନ୍ଧା। ଆଉ ତାପରେ ତ ଆମର ଯଦି ପ୍ରଭୁଙ୍କର ସ୍ଥଳ ପଦ୍ମଟା ହଏ, ଠାକୁରଙ୍କ ପାଇଁକି ବସରେ ପଠେଇଦେଲି, ମନଟା କାହିଁ ବୁଝିଲା ନାହିଁ। କହିଲି ଏଇ ତଳ ପଦ୍ମଟା ପଠେଇଲି, ଦେଲେ କି ନଦେଲେ ଯାହା ହେଇଥିବ ହେଇଥିବ। ଆଜି କିନ୍ତୁ କୁସୁମ ନିଜେ ନେଇକି ଆସିଲି ସକାଳୁ ସକାଳୁ। ବୋଉ 95 ବର୍ଷ ଖଣ୍ଡ ରୋଷେଇ କରି ଖାଇବାକୁ ଦେଇ ତାକୁ ପୁଣି ନେଇକି ଆସିଲୁ। ବଳଗଣ୍ଡି କାଚରା ମଠରେ ଆମର ବେଗପତ୍ର ରଖିଲୁ, ଆସିଲୁ। ଫୁଲ ବି ଆମେ ଆଇଲା ବେଳକୁ ଫୁଲ ନାହିଁ, କହିଲେ ଫୁଲ ନାହିଁ, ଠିକ୍ ଟାଇମ୍ରେ ଆଣି ଦେଇଛ। ମୁଁ ଯାହା ଖୁସି ହେଇଗଲି, ବହୁତ ଖୁସି ହେଇଗଲି, ତୁଳସୀ ଫୁଲ ଦେଇକିରି ବହୁତ ଖୁସି ହେଇଯାଇଛି। ତେଣୁ ଆଉ
ନାଇଁ, ଯେଉଁ ଫୁଲଟି ପଠେଇଥିଲେ ପ୍ରଭୁ ନେଲେ କି ନାହିଁ ଦ୍ୱନ୍ଦ୍ୱରେ ଥିଲେ ଆପଣ, ଆଜି ସେ ଦ୍ୱନ୍ଦ୍ୱରୁ ଆପଣଙ୍କୁ
ଆଜ୍ଞା ଦୂର ହେଇଛି, ମନଟା ପରିଷ୍କାର ହେଇଯାଇଛି। ଆଜି ଫୁଲ ମୁଁ ଦେଇକିରି ଖୁସି। ତୁଳସୀ ଘିଅ ଆଣେ ଦେଇକି ଯାଏ, କିନ୍ତୁ ଆଜି ଯେଉଁ ଫୁଲ ଦେବା ତା ସେଦିନ ଦେବା ଭିତରେ ବହୁତ ପାର୍ଥକ୍ୟ ଅଛି।
ହଉ, ସେଇଥିପାଇଁ ଅନୁଭୂତିଟିଏ ତୁଣ୍ଡରୁ ହୃଦୟରୁ ଆସିଲା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତଟିଏ ଆଣିଥାଏ ତୁଳସୀ, ଯେମିତି କହୁଥିଲେ ଫୁଲ ତୁଳସୀ ଆଣିଥାଏ, ପହଞ୍ଚିଗଲା ପରେ ସେବକ କୁହନ୍ତି ଫୁଲ ନଥିଲା, ତମେ ହିଁ ଆଣିକି ଦେଲ, ସେ ପ୍ରଭୁଙ୍କ ପାଖକୁ ଯିବ। ସେତିକିରେ ଆନନ୍ଦ, ସେତିକିରେ ଖୁସି ଆପଣ ନିଜେ ଦେଖୁଛନ୍ତି। କିନ୍ତୁ ପ୍ରକୃତରେ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଘର ଭିତରେ ଛାତ ଉପରେ ହଉ, ଯେବେ ବି ଆସୁଛନ୍ତି, ଯଦି ସ୍ଥାନ ଅଛି, ଜାଗା ଅଛି, ତୁଳସୀ ଟିକେ ହଉ, ଫୁଲ ଟିକେ ହଉ, କାରଣ ପ୍ରଭୁ ଆମର ତୁଳସୀ ରସିକ, ଫୁଲ ରସିକ, ସେ ବେଶ ରସିକ, ବେଶ ଶୃଙ୍ଗାର। ପ୍ରତିଦିନ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ପ୍ରତିଦିନ ବେଶ ସହିତ ବିଭିନ୍ନ ଦିନ ଦିବସ ପର୍ବପର୍ବାଣୀରେ ସ୍ୱତନ୍ତ୍ର ବେଶ, ସେ କେବଳ ଆପଣଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ଭକ୍ତ ହିଁ କହିଥାନ୍ତି ଅନୁଭୂତିର କାର୍ଯ୍ୟକ୍ରମ ଏସବୁ ଭାବର କଥା, ବିଶ୍ୱାସର କଥାକୁ ଆମେ ଶୁଣିଲେ ପ୍ରଭୁଙ୍କ ପ୍ରତି ଦୃଢ଼ତା ଆସିଲା, ଆତ୍ମ ଉଦ୍ଧାର, ଆତ୍ମବିଶ୍ୱାସ ବଢ଼ିଛି। ଉଦ୍ଦେଶ୍ୟ ଆମର କାର୍ଯ୍ୟକ୍ରମ ସେଇଆ, ପ୍ରତ୍ୟେକ ଭକ୍ତ ହିଁ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହୁଅନ୍ତୁ, ତାଙ୍କର ମନ ଭିତରେ ଥିବା ଦ୍ୱନ୍ଦ୍ୱ ଦୂରୀଭୂତ ହେଇଯାଉ, ଅନ୍ଧକାର ଦୂରୀଭୂତ ହେଇଯାଉ, ଯେଉଁ ଶଙ୍କା ମନରେ ଅଛି ସେ ଶଙ୍କା ବି ଦୂରୀଭୂତ ହେଇଯାଉ, କେବଳ ଜଗନ୍ନାଥ ସେ ହୃଦୟ ଭିତରେ ରୁହନ୍ତୁ। ଏଇ ଉଦ୍ଦେଶ୍ୟ ହେଉଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେଣୁ ଅନେକ ଭକ୍ତଙ୍କର କଥା ଶୁଣିଲେ ମନକୁ ମନ ପଳେଇବ ପ୍ରଭୁଙ୍କ ପାଖକୁ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କାର୍ଯ୍ୟକ୍ରମ ସୂଚନା ରହିଛି, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଇଥାଏ ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କ ପାଇଁ। କାର୍ଯ୍ୟକ୍ରମ ସୂଚନା ତ ନିଶ୍ଚିତ ଜାଣିବେ, କିନ୍ତୁ ଅନୁଭୂତିକି ରଖିବା ପୂର୍ବରୁ ପ୍ରଭୁଙ୍କୁ କହିବା, ତାଙ୍କର ନାଁ ଉଚ୍ଚାରଣ କରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସଦା ସର୍ବଦା ଆନନ୍ଦରେ ସବୁବେଳେ ନ ଭୁଲିକି କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।